ଦିଅନ୍ତୁ।
ଆଜିକାଲିର ପେପର ଆଉ ପଢି ହଉନି ରେ।
କାହିଁ, କଣ ବାହାରିଛି କି ସାର୍?
ଆରେ, ସେ ଗୋଟେ ଉଚ୍ଚପଦସ୍ଥ ଅଫିସର ନିଜର ଯୁବକତ୍ୱ ଜାହିର କରିବାକୁ ଯାଇକି ଗୋଟେ ଝିଅକୁ ତାଙ୍କ କ୍ୱାର୍ଟର୍ସକୁ, ଛି!
ମିଛ ସାର୍, ଡାହା ମିଛ।
ସୂର୍ୟା, କିଛି ନ ଜାଣି ଶୁଣିକି ଏମିତି କଣ କହୁଛୁ? ସେ ପରା ସେଇ ଝିଅକୁ ଚାକିରି ଦେବା ଆଶାରେ ତାକୁ କ୍ୱାର୍ଟର୍ସକୁ ଡାକିଥିଲେ।
ସାର୍, ଦୁନିଆ ବଦଳିଗଲାଣି। ସେ ତାକୁ ଡାକି ନଥିବେ। ସେ ବଦମାସ ମାଇକିନିଆ ଜବରଦସ୍ତି ଅଫିସର ଘରକୁ ପଶିଥିବ ଆଉ ଅଫିସରକୁ ଫସେଇଥିବ। ଯେତେବେଳେ ଚାକିରି ନ ମିଳିଥିବ, ତାଙ୍କ ମୁଣ୍ଡରେ ଅଠା ବୋଳି ଦେଇଥିବ, ଆଉ କଣ।
ବୁଝିଲୁ ସୂର୍ୟା, ତୁ ପିଅନ ନ ହେଇ କୋଉ ସିବିଆଇ ଅଫିସର ହେଇଥିଲେ ଭଲ ହୁଅନ୍ତା, ବୁଝିଲୁ?
ହଁ ସାର୍, ଥଟ୍ଟା କରନ୍ତୁ। ହେଲେ ସାର୍, ଆଜକୁ 2 ବର୍ଷ ପୂର୍ବେ ଠିକ ଏମିତି ଗୋଟେ ମାଇକିନିଆଟେ ଆଜ୍ଞା ଅଯଥାରେ ମତେ ଫସେଇ ଦେଇଥିଲା ତୁଛାଟାକୁ। ମୋଠୁ ଟଙ୍କା ପଇସା ସୁନା ସବୁ ନେଇ ପଳେଇଥିଲା।
ଆରେ, ତୋ ଭଳିଆ ଓଟଟାକୁ କିଏ ଭଲ ଫସେଇଥିଲା କିରେ?
କାହିଁ ଆଉ ସେ ଲାଜ କଥା କହୁଛନ୍ତି। ହେଲେ ସାର୍, ଆପଣ ଜମା ବ୍ୟସ୍ତ ହେବେନି। ଆପଣ ଯେତେବେଳେ ଏକା ଅଫିସରେ ଥିବେ, କୌଣସି ସ୍ତ୍ରୀ ଲୋକକୁ ଭିତରକୁ ଆସିବାକୁ ଦେବେନି, ହଁ।
ଓହୋ, ହେଲା ହେଲା, ତୁ ଯା, ଗିଜରଟା ଅନ୍ କରେ, ମୁଁ ଗାଧେଇବି।
ହଉ ସାର୍।
ଆଜି ସୋମବାର, ତୁମେ ସକାଳୁ ଉଠିକି ସେ ଫାଇଲ ଧରିକି ବସି ପଡ଼ିଲ ନା? ଯାଅ ଟିକେ ଗାଧେଇ ପଡ଼ିବ, ମନ୍ଦିର ଯିବା।
ଲୀନା, ତମେ ଜାଣିଛ ସେ ପୂଜା ପର୍ବ ପ୍ରାର୍ଥନା ଈଶ୍ୱରଙ୍କୁ ଡାକିବା ମୋର ଏକଦମ ଇଚ୍ଛା ନାହିଁ। ଆଉ ତମେ ପିଲାଟି ଦିନରୁ ଏତେ ଡାକୁଛ ଭଗବାନଙ୍କୁ, ତମ କଥାକୁ ଶୁଣି ଦଉଛନ୍ତି କହିଲ?
ଆଉ ତା ବୋଲି କଣ ଆମେ ପୂଜା ପ୍ରାର୍ଥନା ସବୁ ଭୁଲିଯିବା, ମନ୍ଦିର ଯିବାନି? ମୋର ବିଶ୍ୱାସ ଭଗବାନ ଦିନେ ନା ଦିନେ ଆମ ପ୍ରାର୍ଥନା ନିଶ୍ଚୟ ଶୁଣିବେ। ଆଚ୍ଛା ଗଲ, ଗାଧେଇ ପଡ଼ିବ, ଯିବା ଆମେ ମନ୍ଦିର।
ଶୁଣ, ମୋର ବହୁତ କାମ ଅଛି, ମୁଁ କାମ କରେ, ତମେ ହେଇକି ଆସ, ଯାଅ।
ଛି, ତୁମେ ନା ପୁରା ନାସ୍ତିକଙ୍କ ଗୁରୁ।
ଲୀନା, ମୋ ମତରେ ତମେ ସକାଳୁ ଉଠିକି ସେ ଭଜନ କୀର୍ତ୍ତନ କରିବା ଅପେକ୍ଷା ଯଦି ବାପାଙ୍କ କଥାଟା ମାନି ନିଅନ୍ତ ତାହେଲେ ଭଲ ହୁଅନ୍ତା।
ଦେଖ, ତୁମକୁ କେତେ ଥର ମୁଁ କହିଛି, ସେ ପିଲା ଆଡପ୍ସନ କଥା ନେଇକି ମୋ ସାଙ୍ଗରେ ଆଉ ଡିସ୍କସନ କରିବନି।
ଓହୋ ଲୀନା, ବାପା ଆଜି ଫୋନ୍ କରିଥିଲେ। ସେ ଗୋଟେ 5-7 ବର୍ଷର ଗୋଟେ ସୁଶୀଳ ପିଲାଟାକୁ ଦେଖିଛନ୍ତି। ତମେ ଯଦି
ପ୍ଲିଜ, ତୁମେ ଆଉ ମୋ ସାଙ୍ଗରେ ସେ ଆଡପ୍ସନ କଥା ବିଲକୁଲ ଡିସ୍କସନ କର ନା। ତୁମକୁ ଯଦି ପିଲା ଦରକାର ଅଛି, ତୁମେ ଗୋଟେ କାମ କର, ସେକେଣ୍ଡ ମ୍ୟାରେଜ କରିନିଅ। ଆଡପ୍ସନ କରିବାର ପ୍ରସ୍ତାବ ହିଁ ଦେବାକୁ ପଡ଼ିବନି।
ଲୀନା, ଶୁଣ, ତମ କଥା ନ ଶୁଣିକି ତମ ସାଥିରେ ଡିସ୍କସ୍ ନ କରିକି ମୁଁ କ'ଣ କେବେ କୌଣସି ଇଏ କରିଛି?
ଥାଉ।
ନମସ୍କାର।
ନମସ୍କାର।
ସାର୍, ନମସ୍କାର।
ବଡ଼ ବାବୁ, ବାହାରେ କଲିଂ ବେଲ୍ଟା କାହିଁକି ଅଛି?
ସରି ସାର୍, ମୁଁ ଆସୁଛି।
କୁଆଡ଼େ ଯାଉଛନ୍ତି?
ନାଇଁ, କଲିଂ ବେଲ୍ଟା ମାରିବି, ପରମିସନ୍ ନେବି, ଭିତରକୁ ଆସିବି ଆଉ।
ଥାଉ ଥାଉ, କୁହନ୍ତୁ କୁଆଡ଼େ ଯାଇଛନ୍ତି?
ନାଇଁ ଯେ, ଆପଣଙ୍କୁ ତ ମୁଡ୍ ତ ଏବେ ଭଲ ନାହିଁ, ଆଉ ଅଫିସ କଥା ଡିସ୍କସନ୍ କରିବା ତ ଉଚିତ ନାହିଁ।
ଓହୋ, ଏତେ ଗୌରଚନ୍ଦ୍ରିକା ନ କରିକି କୁହନ୍ତୁ କୁଆଡ଼େ ଆସିଛନ୍ତି, କ'ଣ କାମ ଅଛି?
ନାଇଁ ସାର୍, ସେ ମିନିଷ୍ଟରଙ୍କର ରିଭ୍ୟୁ ମିଟିଂଟା ପରଦିନ ଅଛି।
ହଁ, ମୁଁ ସେଇଟା ତ କହିଥିଲି, ରିଭ୍ୟୁ ମିଟିଂଟା ଅଛି। ମୁଁ ଯାହା ଫାଇଲ୍ ପତ୍ର କହିଥିଲି ସବୁ ରେଡ଼ି ହେଇଯାଇଛି, ରିପୋର୍ଟ ଗୁଡ଼ା ସବୁ ରେଡ଼ି ହେଇଛି।
ସେ ବିଲୁ ବାବୁ ତ ସବୁ ଡାଟା ରେଡ଼ି କରିଦେଇଛନ୍ତି। ଆଉ ଆପଣ ଅଫିସ କାରରେ ଯିବେ ନାଇଁ? ଓ ହଁ।
ନା, ମୁଁ ସବୁବେଳେ ତ ଟ୍ରେନରେ ଯାଏ, ମୁଁ ଟ୍ରେନରେ ଯିବି।
ସାର୍, ଆଉ ଟିକେ ସେ ଆମର ମ୍ୟୁନିସିପାଲିଟିର ଏ କ୍ଲାସ୍ କଣ୍ଟ୍ରାକ୍ଟର ଚନ୍ଦୁ, ସେ ଗତକାଲି ସେ ତାଙ୍କର ଯେଉଁ 7 ନମ୍ବର ୱାର୍ଡ଼ର କମ୍ୟୁନିଟି ସେଣ୍ଟର କାମଟା କରିଦେଇଛି, ଆଉ ତାର ପେମେଣ୍ଟଟା ଟିକେ କରିଦେଲେ ଭଲ ହେଇଥାନ୍ତା।
ହଁ, ସେ ଚେୟାରମ୍ୟାନ୍ ସେ କଥାଟା କହୁଥିଲେ। ସେ ଯେଉଁ ମିନିଷ୍ଟରଙ୍କୁ ଧରାଧରି କରିକି ଯେଉଁ କାମ ଗୁଡ଼ାକ ହେଇସାରିଛି, ସେଇ ସ୍କିମ୍ର ପେମେଣ୍ଟଟା ଏପର୍ଯ୍ୟନ୍ତ ଆସିନି ବଡ଼ ବାବୁ। ସେ ପେମେଣ୍ଟଟା ଆସିଲେ ଦିଆହବ, କହିଦିଅନ୍ତୁ।
ସାର୍, ସେ ସ୍କିମ୍ର 50 ଲକ୍ଷ ଟଙ୍କା ତ ଗତ ମାସ ଆସିଛି, ଆଉ ତାର ତ ଖାଲି 20 ଲକ୍ଷ ଟଙ୍କା।
ହଁ, ସେଇଟା ଠିକ କଥା କହିଲେ ଯେ, କିନ୍ତୁ ତାଙ୍କ ଆଗରୁ 10-15 ଜଣ କଣ୍ଟ୍ରାକ୍ଟର ଅଲରେଡ଼ି କାମ ସାରିକି ପେମେଣ୍ଟ ଅପେକ୍ଷାରେ ଅଛନ୍ତି। ଆଉ ତାଙ୍କୁ ଦେଲା ପରେ ଯେତେବେଳେ ପେମେଣ୍ଟ ଆସିବ, ଚଣ୍ଡୁ ବାବୁଙ୍କୁ ଦିଆହବ। ଆପଣ ଯାଇ କୁହନ୍ତୁ ତାଙ୍କୁ।
ସାର୍, କିଛି ଖରାପ ଭାବିବେନି, ସେ 20 ଲକ୍ଷ ଟଙ୍କା ଦେଇଛନ୍ତି ଚନ୍ଦୁ, 20,000 ଟଙ୍କା। ଆପଣ
କୋଉଥିପାଇଁ?
ସାର୍, ଆମର ଏଇଠି ଗୋଟେ ପ୍ରଥା ଅଛି, ସେ କଣ୍ଟ୍ରାକ୍ଟର ମାନେ ତାଙ୍କର ପେମେଣ୍ଟର 1% ଖଣ୍ଡେ ଇଓକୁ ଦିଅନ୍ତି ଆଉ।
ଆଚ୍ଛା।
ଆପଣ ସାର୍ ଏଇ 20,000 ରଖନ୍ତୁ, ଆଉ 10,000 ମୁଁ
ବଡ଼ ବାବୁ ଆସନ୍ତୁ। ଆଚ୍ଛା, ସେ ଚଣ୍ଡୁ ବାବୁ ଆପଣଙ୍କୁ କେତେ ଦେଇଛନ୍ତି?
ସାର୍, ମତର ସାର୍ 5,000 ସାର୍।
5,000। କାମ 20 ଲକ୍ଷ ଟଙ୍କାର ହେଇଛି, ମାନେ ଆପଣଙ୍କ ହିସାବରେ ମୋତେ 20,000 ଟଙ୍କା ଓନ୍ଲି।
ସାର୍, ଆପଣ କେତେ ମହାନ। ଆଗ ଆପଣଙ୍କ ଆଗର ଅଫିସଟା ଯୋଉ ଥିଲା, ସେ ପାଞ୍ଚ ଅଙ୍ଗୁଳି ପକେଟ ଭିତରେ ମାରିଥିଲେ ଆମର କଥା କିଏ ବୁଝିନଥିଲେ, କିନ୍ତୁ ଆପଣ ତ ମହାନ।
ସେଇଟା ଠିକ୍, କିନ୍ତୁ ଆପଣ ଯଦି ଫାଇଲଟା ଆଣିଛନ୍ତି, ଆପଣ ନେବା କଥା, ସେଥିପାଇଁ ମୁଁ କହିଲି। ହଉ, ଏବେ ଗୋଟେ କଥା କୁହନ୍ତୁ, କେତେ ପିସି ଆସିଛି କାମ ପାଇଁ?
ଫିସ୍ କେତେ? 1,50,000 ସାର୍।
1,50,000। ଆଉ ସେଥିରୁ କେତେ ରହିଲା?
ଆଉ 18,50,000 ସାର୍।
18,50,000। 18,50,000ରୁ ଚଣ୍ଡୁ ବାବୁ ତ ନିଶ୍ଚୟ କିଛି ନେଇଥିବେ ନା? କେତେ ନେଇଛନ୍ତି?
ସାର୍, ସେ ତ ପକ୍କା ବ୍ୟବସାୟୀ, ସେ ପ୍ରତି କାମରେ 5 ଲକ୍ଷ ଟଙ୍କା ଲାଭ କରିଥିବ।
ହଁ, 5 ଲକ୍ଷ। ତାହେଲେ ମୋର ଯାହା କାଲକୁଲେସନ୍ ହେଉଛି, ସେଇ ହିସାବରେ 20 ଲକ୍ଷର କାମ ଆପଣମାନେ ସବୁ ମିଶିକି 13,50,000 କରିଛନ୍ତି। ଆଉ ଗୋଟେ ବସ୍ତା ସିମେଣ୍ଟରେ 20 ବସ୍ତା ବାଲି ପୁରଉଥିବେ, ମୋଟା ରଡ଼ ଜାଗାରେ ପତଳା ରଡ଼ ଦେଇକି ଘର ସବୁ ବନଉଥିବେ, ନାଇଁ କି?
ସାର୍, ସେମିତି ତ ସମସ୍ତେ କରୁଛନ୍ତି।
ହଁ, ସେଇଟା ତ ଠିକ୍ କହିଲେ ବଡ଼ ବାବୁ। ସେମିତି କରୁଛନ୍ତି ବୋଲି ସେ 6 ମାସ ଆଗରୁ ସବୁ ଯାହା କାମ ହେଇଥାଉଛି ସବୁ ଭୁଷୁଡ଼ି ପଡୁଛି।
ଆରେ, ଭୁଷୁଡ଼ି ପଡ଼ିଲେ ସିନା ପୁଣି ଟେଣ୍ଡର ବାହାରିବ, ତାପରେ ଚଣ୍ଡୁ କାମ କରିବ, ସେ ଆପଣଙ୍କୁ ଫିସ୍ ଦେବ।
ଠିକ କଥା କହିଛନ୍ତି, ଠିକ କଥା କହିଛନ୍ତି ଆପଣ। ଚୁପ୍ କରନ୍ତୁ, ଏଟା ଉଠାନ୍ତୁ, ପଇସା ଏଇଠି ଉଠାନ୍ତୁ, ଉଠେଇକି ଯାଆନ୍ତୁ।
ସାର୍।
ଆପଣ ଭଳିଆ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ପାଇଁ ଆମର ସମାଜ 75 ବର୍ଷ ହେଇଗଲାଣି, ଆଗକୁ ବଢ଼ିପାରୁନି। ଆଉ ତା ଉପରୁ ଏମିତି ସବୁ କାମ ଗୁଡ଼ା କରୁଛନ୍ତି। ମୁଁ ଯାଉଛି ଭୁବନେଶ୍ୱର। ମୁଁ ଭୁବନେଶ୍ୱର ଆସିଲା ପରେ ସବୁ ମେଜରମେଣ୍ଟ ନିଜେ ନେବି, ତାପରେ ଯାହାର ପେମେଣ୍ଟ ଯୋଉଠି ଦିଆହବ ସେଇଟା ଦେବି।
ସାର୍, ଏଇଟା ତ ଆଜିକାଲି ସବୁ ସିଷ୍ଟମ ସାର୍, ଆପଣ କିଛି
ବଡ଼ ବାବୁ, ଆପଣଙ୍କ ରିଟାୟାରମେଣ୍ଟ କେତେ ଦିନ ରହିଲାଣି?
ଆଉ କେତେ ଅଛି ସାର୍, ଆଉ 6 ମାସ ରହିଲା ଆଉ।
6 ମାସ ଅଛି ନା?
ହଁ।
ମୁଁ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱର ଆସିଲା ପରେ ଆପଣ ଗୋଟେ କାମ କରନ୍ତୁ, କାଲିଠୁ ଆସନ୍ତୁ।
ହେଲେ କ'ଣ ଘରୁ ଘରୁ ବସିକି କାମ କରିବି? Work from home?
Work from home ନାହିଁ, ମୁଁ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱର ଆସିଲା ପରେ ଆପଣଙ୍କ ପରମାନେଣ୍ଟ ରିଟାୟାରମେଣ୍ଟର ବ୍ୟବସ୍ଥାଟା କରିଦେବି, ଛଟେଇ କରିଦେବି ଆଉ।
Sir, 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 ନାଇଁ ସାର୍।
ସୂର୍ଯ୍ୟ, ଦେଖିଲୁ ବାହାରେ କିଏ ଅଛନ୍ତି?
ମୁଁ ତାକୁ ଅଫିସ ପଠେଇଛି, ତମେ ଟିକେ ଦେଖିଦିଅ।
ହଉ, ଠିକ ଅଛି।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସାର୍ ଅଛନ୍ତି?
ସାର୍ ଟିକେ ବ୍ୟସ୍ତ ଅଛନ୍ତି, ସେ ଭୁବନେଶ୍ୱର ଯିବେ ତ, ଆପଣ 2 ଦିନ ପରେ ଆସନ୍ତୁ।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ, ସାର୍ଙ୍କ ପାଖରେ ଗୋଟେ ବହୁତ ଅର୍ଜେଣ୍ଟ କାମ ଥିଲା।
ହଁ, ଏବେ ତ 6:30 ବାଜିଲାଣି, 7:45ରେ ତାଙ୍କ ଟ୍ରେନ୍ ଅଛି, ଆପଣ ପରେ ଆସନ୍ତୁ।
କଥା କ'ଣ କି ମ୍ୟାଡ଼ାମ, ସାର୍ଙ୍କ ପୂର୍ବରୁ ମୋ ବାପା ଏ ଅଫିସରେ ଏକ୍ଜିକ୍ୟୁଟିଭ ଅଫିସର ଥିଲେ। ତାଙ୍କୁ ଗୋଟେ ମିଥ୍ୟା କେସ୍ରେ ଫସେଇ ଦିଆଯାଇଛି। ସାର୍ଙ୍କର ଟିକେ ସିଗ୍ନେଚରଟା ବହୁତ ଜରୁରୀ ଥିଲା।
ଆଚ୍ଛା, ଗୋଟେ କାମ କରନ୍ତୁ, ଆପଣ ବସନ୍ତୁ, ମୁଁ ଡାକି ଦେଉଛି।
ହଉ ମ୍ୟାଡ଼ାମ।
ଆରେ ସଞ୍ଜୀବ ବାବୁ।
ସାର୍, ନମସ୍କାର।
କୁଆଡ଼େ ଆସିଲେ?
ସାର୍, କଥା କ'ଣ କି, ଆପଣଙ୍କ ଅଫିସର ସବୁ କର୍ମଚାରୀ ମୋ ନନା ଜଣେ ସଚ୍ଚୋଟ ଭଦ୍ରଲୋକ ବୋଲି ଲେଖିଦେଇଛନ୍ତି। ଆପଣଙ୍କ ସିଗ୍ନେଚରଟା ଟିକେ କରିଦେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଦିଅନ୍ତୁ। ଦେଖନ୍ତୁ ସଞ୍ଜୀବ ବାବୁ, ଆପଣଙ୍କର ନନା ବହୁତ ବଡ଼ ଜଟିଳ କେସ୍ରେ ଫସିଛନ୍ତି। ତା ଉପରୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିନି, ଏଣୁ।
ସାର୍, ମୋ ବାପା କେବେ କିଛି ଖରାପ କାମ କରିନଥାନ୍ତି।
ସେ ବହୁତ ସଚୋଟ ଲୋକ।
ନାଇଁ।
ଆପଣ ଟିକେ।
ନାଇଁ, ସେଟା ଠିକ୍, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସଞ୍ଜୀବ ବାବୁ କାହାକୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇନି।
ହେଲେ ସାର୍, ଟିକେ।
ଆଉ ତା ଉପରୁ ଯଦି ଆପଣଙ୍କ ନନା ସତ୍ୟ କଥା ଥିବେ, ତାଙ୍କର କିଛି କ୍ଷତି ହେବନି।
କିଛି କ'ଣ କ୍ଷତି ହବନି ସାର୍? ମୋ ବାପା ଜୀବନ ସାରା କମେଇଥିବା ଯଶ ମହଲ ଭାଙ୍ଗି ଚୁରମାର ହେଇଯାଇଛି। ସେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। 2 ବର୍ଷ ହେଲାଣି ସେ ଘରେ ବନ୍ଦୀ ହେଇକିରି ଅଛନ୍ତି। ଆପଣ ଯଦି ଏଇ ପରିସ୍ଥିତିରେ ଥାନ୍ତେ, କ'ଣ କରିଥାନ୍ତେ ସାର୍?
ଦେଖନ୍ତୁ ସଞ୍ଜୀବ ବାବୁ, ଏଇସବୁ ବେକାର କଥା କହିକି ମୋତେ ଇରିଟେଟ୍ କରନ୍ତୁ ନା। ଆପଣ ଆସନ୍ତୁ।
ହେଲେ ସାର୍।
ପ୍ଲିଜ୍, ଆପଣ ଆସନ୍ତୁ।
ସିଗ୍ନେଚରଟା ଟିକେ କରିଦେଇଥିଲେ ତୁମର କ'ଣ ଅସୁବିଧା ହେଇଥାନ୍ତା?
ଲୀନା, ମୁଁ ତମକୁ କେତେ ଥର କହିଛି, ମୋର ଅଫିସିଆଲ ମ୍ୟାଟରରେ ଏକଦମ ତମେ ମୁଣ୍ଡ ପୁରାଅନି।
ହଉ ହେଲା ବାବା। ଆଚ୍ଛା କୁହ, କେବେ ଫେରିବ?
ମୋତେ ଲାଗୁଛି 2-3 ଦିନ ତ ଲାଗିଯିବ ଲୀନା। ଆଉ କହିଲ, କ'ଣ ଆଣିବା ଏଥର ତମ ପାଇଁ?
ନା, ମୋର କିଛି ଦରକାର ନାହିଁ।
ଓହୋ, କାଲି ରାତିର ରାଗ ଏବେ ପର୍ଯ୍ୟନ୍ତ ତମର ଯାଇନି। କୁହ, କ'ଣ ଆଣିବି?
ବାପା କାଲି ସକାଳେ ମୋତେ ଫୋନ କରିଥିଲେ।
ବାପା ଫୋନ କରିଥିଲେ?
ଦେଖ, ବାପାଙ୍କ କଥାରେ ପଡ଼ିକି ସେ ପିଲା ଆଡପ୍ସନ କରିବା ଡିସିଜନ ଜମା ନବନି।
ଓ ଲୀନା, ଆମେ ଜଣେ ଏତେ ଦିନ ହେଲା ଘର ସଂସାର କଲେଣି, ଆମେ କୌଣସି ଡେସିସନ୍ ନ ନେଇକି କ'ଣ ଆମେ କିଛି ଇଏ କରିବା, ରାଇଟ୍? କୁହ, କ'ଣ ଆଣିବି କୁହ।
ନା, ମୋର କିଛି ଦରକାର ନାହିଁ। ତୁମ କାନ୍ଧରେ ଶାନ୍ତିରେ ମରିବାକୁ ଚାହେଁ।
ଲୀନା, କଣ ଏମିତି କହୁଛ? କୁହ, କ'ଣ ଆଣିବି କହିଲ?
ନା, କିଛି ଦରକାର ନାହିଁ।
ସାର୍, ଫାଇଲଟା।
ଦେ ଦେ। ସବୁ ଫାଇଲ୍ ରଖିଛୁ?
ହଁ।
ସବୁ ଜିନିଷ?
ସବୁ ରଖିଛି।
ଶୁଣୁଛୁ, ଏଇଟା ନେଲେ ରଖିଛୁ।
ଦିଅ।
ସାର୍, ଗୋଟେ କଥା ପଚାରିବି?
କହୁନୁ, କହ, ଜଲ୍ଦି କହ, ମୁଁ ବାହାରିବି, ତୁ ଜାଣିଛୁ। ଆଉ ବ୍ୟସ୍ତ କରନା ମୋତେ, ଯାହା କହିବା କଥା କହିଦେ।
ସାର୍, ଆପଣ ସେ ଭୁବନେଶ୍ୱରରେ କୋଉ ହୋଟେଲରେ ରହିବେ କି?
କାହିଁକି?
ନାଇଁ, ସେମିତି କିଛି ନଥିଲା ଯେ। ସେ ହୋଟେଲଟା ନାଁ କ'ଣ? ହଁ, ଆପଣ ସେ ସନସେଟ୍ ଗେଷ୍ଟ ହାଉସରେ ଜମା ରହିବେ।
କ'ଣ ପାଇଁ?
ଆଜ୍ଞା, ଅଫିସରେ ସବୁ କ'ଣ କଥା ହଉଥିଲେ ଏପଟ ସେପଟ।
କ'ଣ କଥା ହଉଥିଲି ରେ?
କଥା ହଉଥିଲେ ଆଜ୍ଞା, ଭୁଲିଗଲି ସବୁ। ସେ ଯାହା ବି ହଉ, ଆପଣ ସେ ସନସେଟ୍ ଗେଷ୍ଟ ହାଉସରେ ଜମା ରହିବେନି।
ହଉ ବୋକା, ଆଜିକୁ 15 ବର୍ଷ ହେଇଗଲାଣି, ତୁ ଜାଣିଛୁ ମୁଁ ତ ଭୁବନେଶ୍ୱର ଯାଉଛି, ଆଉ ଭୁବନେଶ୍ୱର ଗଲେ ମୁଁ ତ ସେଇ ସନସେଟ୍ ଗେଷ୍ଟ ହାଉସରେ ରହୁଛି। ଏବେ କ'ଣ ହେଇଗଲା?
ଆଜ୍ଞା, ଅଫିସରେ ସବୁ କ'ଣ କଥା ହଉଥିଲେ କିଛି ମନେ ପଡୁନି। କ'ଣ କଥା ହଉଥିଲେ ସାର୍, କିଛି ମନେ ପଡୁନି।
ଶୁଣେ, ଆଉ କିଛି ଭାବେନା, ଆଉ ସେ ମୁଣ୍ଡରେ ଟେନସନ୍ ନେନା। ରାତିରେ ଶୋଇପଡ଼େ, ସକାଳୁ ଉଠିଲା ପରେ ତୋର ସବୁ ମନେ ପଡ଼ିଯିବ। ରାତି ସାରା ମନେ ପକେଇଥିବୁ ନା, ତାପରେ ମ୍ୟାଡ଼ାମକୁ ଯାଇ କହିଦେବୁ, ମ୍ୟାଡ଼ାମ ଆସିକି ମୋତେ କହିଦେବେ ଫୋନ୍ କରିକି। ଆଉ ତୁ ଯା, ଏଇଟା ନେ, ସୁଟକେସ୍ ରଖ, ଗାଡ଼ିରେ ରଖ।
ହେଲେ ସାର୍।
ଯାହା କହିଲି ପରା ତତେ, ଯା।
ସାର୍, ମୁଁ ଭିତରେ ସେପଟେ ଗାଡ଼ି ରଖିବି।
ଯା। ହଉ। ବୁଝିଲ ଲୀନା, ଆମ ସୂର୍ୟା ତାକୁ ବୟସ ନ ହେବା ପୂର୍ବରୁ ଆଲଜାଇମର ହେଇଗଲାଣି। ହଉ, ମୁଁ ଆସୁଛି। ହଁ।
ଆଚ୍ଛା ରୁହ।
କ'ଣ?
ନୋ, ମୁଁ ଫୋନ୍ ଆଉ।
ଆରେ ଲୀନା, ମୋ ପାଖରେ ଯଦି ଫୋନ୍ ନ ନେଇକି ଏଗୁଡ଼ା ସବୁ ମୁଁ ଛାଡ଼ି ଦେଉଛି, ତମେ ନଥିଲେ ମୋର କ'ଣ ହେଇଥାନ୍ତା କହିଲ? ହଉ, ମୁଁ ଆସୁଛି। ହଁ।
ଚାଲ।
ଚାଲ।
ବାଏ।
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 ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ସାର୍ ଚାଲିଗଲେଣି କି?
ହଁ, ଜଷ୍ଟ ବାହାରିଗଲେ।
ଓହୋ, ଫାଇଲଟା ରହିଗଲା ତ।
ଓହୋ, ଫାଇଲଟା ରହିଗଲା। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଷ୍ଟେସନ ପଳେଇ ଯାଆନ୍ତୁ, ଫାଇଲଟା ଦେଇଦେବେ।
ଷ୍ଟେସନକୁ?
ହଁ।
ନା ନା ନା, ମୁଁ ସାଇକେଲରେ ଠେଲି ଠେଲି ଗଲାବେଳକୁ ସେ ଟ୍ରେନଟା ଛାଡ଼ି ଯାଉଥିବ। ମୁଁ ସେ ଫାଇଲଟା ରାତିରେ ବସ୍ରେ ପଠେଇଦେବି।
ଠିକ୍ ଅଛି।
ମ୍ୟାଡ଼ାମ, ସାର୍ କୋଉଠି ରହିବେ ଭୁବନେଶ୍ୱର କିଛି କହିଛନ୍ତି?
ହଁ, ସେ ତ କହୁଥିଲେ ଭୁବନେଶ୍ୱରରେ ସନସେଟ୍ ଗେଷ୍ଟ ହାଉସରେ ରହିବେ ବୋଲିକି।
କ'ଣ ହେଲା, ସନସେଟ୍ ଗେଷ୍ଟ ହାଉସ୍?
ହଁ।
ସାର୍ଙ୍କୁ ଆଉ କିଛି ହୋଟେଲ ମିଳିଲାନି କି ସନସେଟ୍ ଗେଷ୍ଟ ହାଉସ୍ ରହିବେ?
କାଇଁ?
ନାଇଁ ନାଇଁ, ସାର୍ଙ୍କୁ ଫୋନ୍ କରି କହିଦିଅନ୍ତୁ, ସେ ସନସେଟ୍ ଗେଷ୍ଟ ହାଉସ୍ରେ ଜମା ରହିବେନି।
କାଇଁ, କ'ଣ ହେଲା କି?
ଆପଣ କ'ଣ ଜାଣିନାହାନ୍ତି କି?
ନାଇଁ।
ସେଇ ସନସେଟ୍ ଗେଷ୍ଟ ହାଉସ୍ରେ ପୁରା ସବୁ ସ୍କାଣ୍ଡାଲର ଜଡ଼ିତ।
ବଡ଼ ବାବୁ?
ମ୍ୟାଡ଼ାମ, କିଛି ଭୁଲ ବୁଝିବେନି। ଗତ ବର୍ଷ ଯୋଉ ଆଗର ଅଫିସର ଥିଲେ, ସେଇ ଗେଷ୍ଟ ହାଉସ୍ ଯାଉଥିଲେ 15 ବର୍ଷ ହେଲା।
ହଁ ହଁ ହୁଁ ହୁଁ
ସେ ଗୋଟେ ଦିନ କ'ଣ ହେଲା, ବଡ଼ ବଡ଼ ଅକ୍ଷରରେ ପେପରରେ ବାହାରିଲା ଯେ ସେ କୁଆଡ଼େ ସ୍କାଣ୍ଡାଲରେ ଜଡ଼ିତ, ଆଉ ସେ ଏବେ ପର୍ଯ୍ୟନ୍ତ ଘରେ ସସ୍ପେଣ୍ଡ ହେଇ ବସିଛନ୍ତି।
ବଡ଼ ବାବୁ?
ନାଇଁ, ସରି ମ୍ୟାଡ଼ାମ, ହେଲେ ଆମର ସାର୍ ତ ସେମିତି ହେଇନଥିବେ, କିନ୍ତୁ ଝିଅମାନେ ଯଦି ପୁରୁଷମାନଙ୍କ ଉପରେ ପଡ଼ିବେ, ଆପଣ ତ ଜାଣିଛନ୍ତି ଆଉ।
ବଡ଼ ବାବୁ, ଆପଣ କାହାକୁ କଣ କହୁଛନ୍ତି ଜାଣିଛନ୍ତି ତ?
Sorry madam, sorry, sorry, sorry madam, sorry, sorry.
Idiot. ଖାଲି Sunset Guest House, Sunset Guest House, ଯାହାକୁ ଦେଖ Sunset Guest House. What's there in the Sunset Guest House?
ରହଲୋ, ଏତେ ବଡ ଘର, ଏତେ ସୁନ୍ଦର ସଜା ହେଇଛି, ଏଇଟା କଣ ତାଙ୍କ ଘର?
ଆଲୋ ହଁ ତ, ଆଲୋ ସେଇମାନେ ତ କହୁଥିଲେ ଏଇଟା ତାଙ୍କ ଘର ବୋଲିକା। ତୁ ଚାଲ ମୋ ଭିତରକୁ ଚାଲ।
ହେଲେ ମତେ ଡର ଲାଗୁଛି।
ଡରିବାର କିଛି ନାହିଁ ମ, ତୁ ଭିତରକୁ ଚାଲ।
ଏ ବୋଉ!
କଣ କିଲୋ ମୋ ଧନ?
ଇଏ ବାପା, କେତେ ବଡ ବଡ ସୋଫାରେ ବୋଉଲୋ, ଏ ଫଳ ଗୁଡା ଏଇଠି ଥିଲା।
ଆଲୋ ଫଳ ଖାଇବୁ? ରହ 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 ରହ। ଏ ଧନ, ଏଇ ନେ ଫଳ, ତୁ ଖା।
ଏଟା ବାହାରେ କେମିତି ରଖିଥିଲେ?
ତୁ ଖାଉନୁ, ଖା।
କିଛି କହିବିନି ତ?
ମଲା, କିଏ କଣ କହିବ ବା? ତୁ ଆମର ଫଳ ଖାଉନୁ, ଖା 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 ମୋ ଧନ।
ଏଇ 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 ଏଇ, ରଖ, ରଖ। ଏଇ, ତୁ କିଏ ଏଠି ଘର ଭିତରେ ପଶି କଣ ଫଳ ଗୁଡା ଖାଇଲୁନି? ରଖ ସେ ଫଳ, ରଖ।
ବୋଉ, ତୁ କହୁଥିଲୁ ଏଇଟା ଆମ ଘର, ଇଏ ଫଳ ଖାଇବାକୁ ମନା କରୁଛି।
ଆରେ, ତୁ କଣ ନବାବଙ୍କ ନାତି ଭଳିଆ ସୋଫା ଉପରେ ଗୋଡରେ ଗୋଡ ପକେଇ ବସି ଫଳ ଖାଉଛୁ? ଉଠ ଉଠ ଏଠୁ, ଗାଉଁଲି କୋଉଠିକାର, ଉଠ।
ବାଉଲା, ତୁ ପରା କହୁଥିଲୁ ଏଇଟା ଆମ ଘର।
ଏଇ ରେ, ଏଇ ଟୋକା।
ଇଏ କଣ ଏମିତି କହୁଛି?
ଏଇ, ଏଇଟା ତୋ ଘର? ତୋ ସାତ ଜନ୍ମରେ ଏମିତି ଘର ଦେଖିଛ ନା? ତତେ ତମେ ଦିଟା ବାହାର। ତମେ ଏମିତି କର, ମୁଁ ଦଣ୍ଡା ଧରିକି ଆସୁଛି, ରହ ରହ ରହ।
ଏଇ ଧନ ଲୋ, ଆମେ ଭୁଲ ଘରକୁ ପଳେଇ ଆଇଛେ ନା କଣ?
ବୋଉଲୋ, ଚାଲ ପଳେଇବା।
ଚାଲ ପଳେଇବା ଏଠୁ।
ଏଇ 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 ଏଇ, ରହ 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 ରହ। ତତେ ଗୋଟେ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି ମୁଁ।
ମଲା, ମତେ କାହିଁକି କୋଉଠି
ଏଇ, କୁଆଡେ ଯାଉଛୁ? ଏଇ, ରହ ରହ। ହଁ, ତତେ ମୁଁ କୋଉଠି ଗୋଟେ ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଲି ତତେ? ତୁ କୋଉଠି ରହୁ କିରେ? ତୁ କୋଉଠି ରହୁଛୁ?
ଆଲୋ, ମୁଁ ତ ଗାଈ ସାହିରେ ରହୁଛି। ତମେ କଣ ସେଇଠିକି ଯାଇଛ କି?
ଏଇ, ଚୁପ୍ ଚୁପ୍। ମୁଁ କାହିଁ ଗାଳି ଯିବି? ହେଲେ ୟାକୁ କୋଉଠି ଦେଖିଛି? ହେ ଭଗବାନ, କେମିତି ମନେ ପକେଇବି? ଏ କାଲି କଥା ତ ଆଜି ମୁଁ ଭୁଲି ଯାଉଛି। କେମିତି ମନେ ପକେଇବି ୟାକୁ? କୋଉଠି ଦେଖିଛି? ନା, କିଛି ମନେ ପଡୁନି। ନା, ଭୁଲିଗଲି।
ତାହେଲେ ତମେ ମତେ ଭୁଲି ଯାଇଛ ନା?
ଏ, ଚୁପ୍, ହଟ୍, ହଟ୍, ଚାଲ। ଆରେ, ତୁ କେମିତି ଜାଣିଲୁ ମୁଁ ତତେ ଭୁଲି ଯାଇଛି ବୋଲି?
ମଲା, ତମେ ପରା ଏଇନା କହିଲ ତମର କିଛି ମନେ ପଡୁନି, ତମେ ସବୁ ଭୁଲି ଯାଇଛ।
ତମର କିଛି ମନେ ପଡୁନି।
ଚୁପ୍ ଚୁପ୍। କହିଲେ ମନେ ପଡୁନି। ହେଲେ କୋଉଠି ତ ମୁଁ ୟାକୁ ଦେଖିଛି? କେମିତି ମନେ ପକେଇବି? ଏ ପୋଡା ମନ କିଛି ମନେ ପଡୁନି। ହେ ଭଗବାନ।
ଧନ ଲୋ, ଆମେ ଠିକ ଘରେ ଆସିକି ପହଞ୍ଚିଛେ।
ବୋଉଲୋ,
ଏଇଟା ଆମ ଘର।
ଆମ ଘର।
ଚାଲ, ସୋଫାକୁ ଚାଲ।
ଏଇ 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 ଏଇ, ଫଳ ଛୁଇଁବୁନୁ, ଫଳ ଛୁଇଁବୁନୁ, ତୁ ଫଳ ଛୁଇଁବୁନୁ। ଏରେ ଏଇ, ରଖ। ଏଇଟା ତୋ ଘର କେମିତି ହେଲା?
ମଲା, ମୋ ସ୍ୱାମୀଙ୍କ ଘର ପୁଣି ମୋର ନୁହଁ ବା?
ସ୍ୱାମୀଙ୍କ ଘର? ଏ ଘରେ ତ ଦିଟା ମରଦ, ମୁଁ ଆଉ ମୋ ସାର୍। ଇଏ କାହା ଗିରସ୍ତ?
ବୀରେନ୍ଦ୍ର ରାଉତରାୟ ହଉଛି ମୋ ବାପା।
ଚୋପା! ଆରେ ଗାଲୁଆ, ଆମ ସାର୍ ତୋ ବାପା କେମିତି ହେଲେ? ଆଁ?
ଆରେ ହେଇ, ଏଇଟା ଚାକର ଲୋକଟା। ଏଇ, ତୁ କଣ ଚାକରଟା ହେଇକି ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇ ଦଉଛୁ? ଆ? ବୀରେନ ରାଉତରାୟ ଆସିଲେ ମୋ ଧନକୁ ନିଜ କୋଳରେ ବସେଇକି ଏଇ ଫଳ ଗୁଡାକ ଖୁଆଇବେ।
ଫଳ ଖୁଏଇବେ ବୀରେନ୍ଦ୍ର? ଆରେ, ତୁ ଏଠୁ ଦେଖ, କହିଦଉଛି, 2 ବର୍ଷ ତଳେ ମୁଁ ଶପଥ କରିଥିଲି କୋଉ ସ୍ତ୍ରୀ ଲୋକକୁ ଛୁଇଁବିନି ବୋଲି। ହେଲେ ଆଜି ସେ ଶପଥ ଭାଙ୍ଗି ମୁଁ ତମ ଦିଟାକୁ ଏଠୁ ଘୋଷାରି ଘୋଷାରି ବିଦା କରିବି। ଚଲ।
କଣ କହିଲୁ? ତୁ ଘୋଷାରି ଦବୁ?
ହଁ।
ଆ? ତୁ ମୋ ଦେହରେ ଛୁଇଁକି ଦେଖ ତ ହାତ।
ଏଇ, ଚ୍ୟାଲେଞ୍ଜ କରନା।
ମାରି ପକାଇବି।
ଏଇ, ତୁ ଚ୍ୟାଲେଞ୍ଜ କରୁଛୁ?
ଚ୍ୟାଲେଞ୍ଜ କରନା ବାହାରେ।
ମା, ମା, ଦେଖିଲେ ଏ କୋଉଠୁ ଗୋଟେ କେମିତି ଜବରଦସ୍ତି ପଶି ଆସି ଏଠି ଫଳ ଗୁଡା ଖାଇଯାଇଛି ନା। ମୁଁ କହୁଛନ୍ତି କଣ ନା।
ଅପା।
ଅପା?
ଆରେ ହେ ପୋଡା ମୁହାଁ, ଅନେଇଛୁ କଣ? ବଡ ମା ଜୁହାର।
ବଡ ମା ଜୁହାର।
ବଡ଼ ମା?
ମା, ଏମାନଙ୍କ କଥା ଜମା ବିଶ୍ୱାସ କରନି। ଏମାନେ ଦିଟା ଭଲସେ ଗଣ୍ଡେ ଖାଇବେ ବୋଲି ଏଠି ନାଟକ କରୁଛନ୍ତି। ଚାଲ।
ଏ ଏ ଏ, ତୁ ଚାକର ଲୋକ, ଏଡେ ଏଡେ କଥା କଣ କହୁଛୁ? ଯା, ମୋ ଲାଗି 2 କପ୍ ଚା, ଗୋଟେ କପ୍ ଫାଷ୍ଟ ଚା କରିକି ଆଣିବୁ।
ବୋଉଲୋ, ମୁଁ ଟିକେ ଅମୁଲ ଚା ପିଇବି।
ଆଲୋ, ଅମୁଲ ଚା ପିଇବୁ କି? ଏଇ 2 କପ୍ ଚା ନେଇକି ଆସିବୁ, ଯା।
ଯା ଯା, ତୁ ଚା ପିଇବୁ?
ହଁ।
ଏରେ ବାରଗୁଲି, ତୋର ତ ଢେର ସାହସ ମୁଁ ଦେଖୁଛି। ତୁ ଏକ୍ଜିକ୍ୟୁଟିଭ ଅଫିସରଙ୍କର ଅର୍ଡରଲିକୁ ତୁ ଅର୍ଡର ଛାଡୁଛୁ? ଏଇ, ଉଠ, ଚାଲ ଏଠୁ।
ଏ ଚୁପ୍! ତୁ ଯୋଉ ଅଫିସରର ପିଅନ, ମୁଁ ପରା ସେଇ ଅଫିସରର ସ୍ତ୍ରୀ।
ଏଇ, ଆଉ ଥରେ ଯଦି ମୋ ସାରଙ୍କର ସ୍ତ୍ରୀ ବୋଲି କହିଥିବୁ ତ ମୁହଁ ଭାଙ୍ଗିଦେବି, ଜାଣିଛୁ?
ଆମେ ଏଠୁ କୁଆଡେ ଯିବୁନି। ଯଦି ତୁ ଆମକୁ ଏ ଘରୁ ବାହାର କରୁନା, ମୁଁ ସିଧା ଥାନାକୁ ଚାଲିଯିବି। ତାପରେ ଏ ଘରର ମାନ ଇଜ୍ଜତ ଯେତେବେଳେ ମାଟିରେ ମିଶିଯିବ, ତାପରେ ମତେ ଆଉ ଦୋଷ ଦବନି। ହଁ।
ଥାନାକୁ ଯିବୁ? ତୁ ବି ଥାନାକୁ ଯିବୁ?
ହଁ।
ଚାଲ ଚାଲ, ତମ ଦୁଇ ଜଣଙ୍କୁ ମୁଁ ଥାନାରେ ଛାଡି ଆସିଛି।
ଅପା।
ଅପା।
ଏ ଭଲ ହଉନି ଅପା, ଏ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
କିଏ କାହାର ମିଶିବ? କିଏ ହଇରାଣ ହବ? ତମେ ଦିଟା ହଇରାଣ ହବ। ଚାଲ ଏଠୁ।
ଅପା।
ଚାଲ ଚାଲ।
ବାଉ।
ଅପା।
ଏ ସୂର୍ୟା, ରହ, ଛାଡ଼ିଦେ ତାକୁ।
ମା, ମତେ ଲାଗୁଛି ଏମାନେ ଏଠି ଆସିକି ବ୍ଲାକମେଲ କରୁଛନ୍ତି। ମୁଁ ଆକୁ ଛାଡ଼ିବିନି। ଚାଲ।
ଛାଡ଼ିଦେ କହିଲି ପରା, ଛାଡ଼ିଦେ, ଯା।
ହେଲେ ମା।
ଯା, ରୋଷେଇ କରିବୁ, ଛାଡ଼ିଦେ ତାକୁ। ମୁଁ ଆଙ୍କ କଥା ବୁଝୁଛି।
ଅପା।
ଅପା।
ମତେ କ୍ଷମା କରିଦିଅ ଅପା, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି। ହେଲେ ବିଶ୍ୱାସ କର, ଏଥିରେ ମୋର କିଛି ବି ଭୁଲ ନାହିଁ।
କଣ ହେଇଛି? ସତ କଥା କହ।
ଆଜିକୁ 15 ବର୍ଷ ତଳେ ଆମ ଶ୍ୱଶୁର, ନରଣପୁରର ସରପଞ୍ଚ, ମାନେ ଲକ୍ଷ୍ମଣ ରାଉତରାୟ, ସେ ଦିନେ ଆମ କାଳିସାହିକୁ ଆସିଥିଲେ।
ବାପା କାଳିସାହି ଯାଇଥିଲେ?
ଆଉ ସେଇଠି ମୋ ମାଙ୍କ ସହିତ ତାଙ୍କର ଭେଟଘାଟ ହେଇଥିଲା। ସେଦିନ ମୋ ମାକୁ କହିଲେ, ମୋ ପୁଅ 10 ବର୍ଷ ହେଲାଣି ବାହା ହେଲାଣି, ହେଲେ ମୁଁ ଆଜି ଯାଏକେ ଜେଜେ ହେଇପାରିଲିନି। ଆଉ ମୁଁ ଚାହୁଁଛି ତୋ ଝିଅ ଗର୍ଭରୁ ମତେ ଗୋଟେ ନାତିଟିଏ ମିଳୁ। ପ୍ରଥମେ ପ୍ରଥମେ ମୋ ମା ରାଜି ହଉନଥିଲା, ହେଲେ ଯେତେବେଳେ ଶ୍ୱଶୁର 50,000 ଟଙ୍କା ଆଉ ଜୀବନ ସାରା ପୋଷିବେ ବୋଲି କହିଲେ, ସେତେବେଳେ ମୋ ମା ରାଜି ହେଇଗଲା। ଆଉ ମତେ ସେଇ ସନସେଟ୍ ଗେଷ୍ଟ ହାଉସକୁ ପଠେଇଦେଲା। ଆଉ ସେଇଠି ବୀରେନ୍ଦ୍ର ରାଉତରାୟଙ୍କ ସହିତ ମୋର ଭେଟଘାଟ ହଉଥିଲା। ହେଲେ ଅପା ଜାଣିଛ, ସେ କଥା କାହାରିକୁ କହିବାକୁ ମନା କରିଥିଲେ। ତାପରେ ଏଇ ଜଗୁଟା ଏ ଦୁନିଆକୁ ଆସିଲା। ମୁଁ କଣ କରିବି ଅପା? ଏବେ 3 ମାସ ହେଇଗଲାଣି, ସେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ମତେ ଦେଖା କରିବାକୁ, କି ଟଙ୍କା ଟିଏ ବି ପଠେଇ ନାହାନ୍ତି। ମୁଁ କେମିତି ଏ ଜଗୁଟାକୁ ଖୁଆଇ ପିଆଇ ବଡ କରିବି? ମୋ ପାଖରେ ପଇସା ଟିଏ ବି ନାହିଁ। ସେଇଥିଲାଗି ବାଧ୍ୟ ହେଇ ଠିକଣା ଖୋଜି ଏଇଠିକି ଚାଲି ଆସିଲି ଅପା।
ନାଇଁ, ତୁ ମିଛ କଥା କହୁଛୁ। ସିଏ ଏତେ ତଳକୁ କେବେ ଖସି ପାରିବେନି।
ତାଲେ ନାଲେ ଲାଲେ ଲେ, ମତେ ଶୋଷ ଲାଗିଲା ଲେ।
ବାଥରୁମ ତାକୁ ନେଇକି ଯାଉଛି।
ନାଇଁ, ରହ, ମୁଁ ଆଙ୍କୁ ଫୋନ କରୁଛି।
ଅପା, ତମେ ଏତେ ବ୍ୟସ୍ତ ହଉଛ କାହିଁକି ଅପା? ମୁଁ ତ ସବୁଦିନ
ବାଉଲ, ପେଣ୍ଟ ଓଦା ହେଇଯିବ।
ଅପା, ଆମେ ଆସୁଛୁ, ଚାଲ।
ନାଇଁ ନାଇଁ, ରହ ରହ। ହଁ ମାମା, ମୁଁ କଣ କରିଥାନ୍ତି? ସେ ଝିଅଟା ପରା ଖାଲି କହୁଛି ଥାନାକୁ ଯିବ ବୋଲିକି। ନା, ମୁଁ ଆଙ୍କୁ ଫୋନ କରିଥିଲି ଯେ କହିଲେ 2 ଦିନ ପରେ ଆସିବେ। ନାଇଁ ନାଇଁ, ମୁଁ ତାଙ୍କୁ ଏପର୍ଯ୍ୟନ୍ତ କିଛି ବି କହିନି। କଣ ଧୈର୍ଯ୍ୟ ଧରିବି ତମେ କହୁଛ? ନା, ସେ ବୀରେନ ଆଉ ତାଙ୍କ ବାପା ମିଶିକି କିଛି ଗୋଟେ ଚକ୍ରାନ୍ତ କରୁନାହାନ୍ତି ତ? ମୁଁ କଣ କରିବି, ବହୁତ ବ୍ୟସ୍ତ ଲାଗୁଛି। ସେ ଝିଅଟା ପରା ଆଙ୍କର ଭଲ ମନ୍ଦ ବିଷୟରେ ସବୁ ଠିକ ଠିକ କହିଦଉଛି। ଓ ସବୁ ଶାଢୀ କାଢିକି ପିନ୍ଧିଦେଲାଣି ଆଲମିରାରୁ। ଆଉ ତା ପୁଅଟା ନା, ଭଗବାନ, କି ଦୁଷ୍ଟ ମାମା।
ବାଉଲ, ମୁଁ ମୋବାଇଲରେ ଖେଳୁଛି।
ମାମା, ମୁଁ ଫୋନ ରଖୁଛି, ତମକୁ ଟିକେ ପରେ କଲ୍ କରିବି।
ନୂଆ ଗେମ୍ ଆଇଛି ନା କଣ?
ଏ ଏ ଏ ପିଲା, ସେ ଫୋନଟା କୋଉଠୁ ଆଣିଲୁ?
ତମ ସୋଫାରେ ଥିଲା।
ତୋତେ କିଏ କହିଲା ମୋ ସୋଫାରୁ ଫୋନ ନେବା ପାଇଁ? ଦେ ସେ ଫୋନ ଦେ।
ନା, ମୁଁ ଖେଳିବି।
ଦେ।
ନା, ମୁଁ ଖେଳିବି।
ବଦମାସ।
ବାଉଲା।
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ମା, ରକ୍ତ ବାହାରୁଛି। ଅପା।
ବଡ଼ ମା ମତେ ମାଇଲା।
ଅପା, ମୁଁ ଆଜି ଯାଏ ମୋ ଧନ ଦେହରେ ଟିପଟିଏ ବି ଦେଇନି, ତମେ ତାକୁ ମାରିବାକୁ ସାହସ କଲ କେମିତି?
ଏ ଇଡିଏଟ, ତୋର ସେ ନନସେନ୍ସ ପୁଅଟା ମୋର 50,000 ଟଙ୍କାର ଫୋନ ଭାଙ୍ଗିଦେଲା, ତୁ ମୋ ସାହସ ଖୋଜୁଛୁ?
ସେ ଭାଙ୍ଗିବ, ତାର ଯାହା ଇଚ୍ଛା ସେ ସେଇଆ କରିବ, କାରଣ ସେ ଏ ଘରର ପୁଅ।
ପୁଅ।
ଆରେ, ତମେ ଯଦି ଆଉ ଦିନେ ଯଦି ତାକୁ ମାରପିଟ କରୁଛ ନା, ମୁଁ ସିଧା ଥାନାକୁ ଯିବି ଆଉ କହିଦେବି ଯେ ତମେ ଆମ ମା ପୁଅକୁ ଟର୍ଚର କରୁଛ।
ଏ, ସୀମାରେ ରହ କହୁଛି।
ତମେ ସୀମାରେ ରୁହ ଅପା।
ଅପା, ସୀମାରେ ରୁହ।
ମୁଁ ଏଇ ଘରକୁ ଭେଣ୍ଡିଆ ପୁଅଟିଏ ଦେଇଛି, ମୁଁ ଆସିବା ମାତ୍ରକେ ସବୁ ଘରେ ତାଲା ପକେଇ ଦେଇଛ ତମେ। ଆଉ ତମର ସେଇ ଚାକରଟା ଆମକୁ ମୁଠେ ଖାଇବାକୁ ଦେଇପାରୁନାହିଁ। ହଁ, ମୁଁ ଆଉ ଜମା ଚୁପ୍ ରହିବିନି। ଏଇ, ଫୋନ ଦେଲ ସେ ମୋବାଇଲ ଦିଅ, ସେ ମୋବାଇଲ ଆରେ ଦିଅ ବା। ନେ, ତୁ ଏଇଥିରେ ଖେଳ, ଭାଙ୍ଗି, ତୁ ଯାହା କରୁଛୁ କର। ଚାଲ, ସୋଫାକୁ ଚାଲ। ଆରେ।
ଏ ଏ, କାଲିଠୁ ତ ଥାନା ପୋଲିସ ନାଁରେ ଢେର ବ୍ଲାକମେଲ କଲୁଣି। ଖାଲି ମୋ ଶ୍ୱଶୁର ଆସିଯାଆନ୍ତୁ, ତୋତେ ଯଦି ଏ ଘରୁ ଧକ୍କା ମାରିକି ନ ବାହାର କରିଛି, ମୋ ନାଁ ଲୀନା ମହାପାତ୍ର ନୁହେଁ।
ଆହାହାହା, ଲୋ ମାଲୋ, ଆଲୋ ଅପା, ସେ ଦିବା ସ୍ୱପ୍ନ ଗୁଡାକ ଆଉ ଦେଖନି ହେଲା। ଖାଲି ଆମ ସ୍ୱାମୀ ନୁହନ୍ତି, ତାଙ୍କୁ ବି ଡକେଇ ଦିଅ ଶ୍ୱଶୁରଙ୍କୁ। ଆଉ ଯଦି ତମକୁ ମୁଁ ଧକ୍କା ମାରିକି ବାହାର ନ କରିଛି, କାହାକୁ? ଲୀନା ମହାପାତ୍ର, ମୋ ସଉତୁଣୀ, ତମକୁ ଯଦି ତଣ୍ଟିଆ ମାରିକି ମୁଁ ବାହାର ନ କରିଦେଇଛି ନା, ମୋ ନାଁ ବି ବିନିତା ନୁହଁ।
ବିନିତା?
ଅପା, ଅପା, ଆରେ ତମେ ଏମିତି କଣ କଥାବାର୍ତ୍ତା କରୁଛ? ତୁମେ ଆମକୁ ଖାଇବାକୁ ଦଉନ, ପିଇବାକୁ ଦଉନ। ସୂର୍ୟା, ସୂର୍ୟା!
ସୂର୍ୟା!
ପୁରୀ ସବୁ ନେଇକି ଏଠିକି ଆସ।
କ୍ଷୀରି ପୁରୀ ସବୁ ନେଇକି ଆ।
ଆଚ୍ଛା, କ୍ଷୀରି ପୁରୀ ଖାଇବ? ମା, ଏ ଡବାରେ ତ ଚିନି ନାହିଁ, ମୁଁ କ୍ଷୀରି କେମିତି କରିବି?
ଆରେ, କାଲି ପରା 3 କିଲୋ ଚିନି ନେଇକି ଆସିଥିଲୁ।
ଏଇ ଟକଟା ସବୁ ଖାଇ ଦେଇଛି ବୋଧେ ଆଉ।
ଏ, ସିଏ କାହିଁ ଖାଇବ ବା ଚିନି ବା? ତୁ ସବୁ ଖାଇ ଦେଇଛୁ।
ଆରେ, ତୋ ମୁଣ୍ଡ ଖରାପ ହେଇଯାଇଛି। ଶଳା, 6 ମାସ ହେଲାଣି ମତେ ଡାଇବେଟିସ୍ ବୋଲି ବିନା ଚିନିରେ ମୁଁ ଚାହା ପିଉଛି। ଆଉ କଣ ଏ ଡବା ଯାକ ଚିନି ଖାଇ ମୁଁ ମରିବି?
ଆରେ, ସେ ବିଲେଇ ଖାଇ ଦେଇଥିବ।
ଆଁ? ବିଲେଇ ଚିନି ଖାଇଦେଲା? ତୋ ସାତ ପୁରୁଷରେ କେହି ଶୁଣିଛନ୍ତି ନା ବିଲେଇ ଚିନି ଖାଇବାର? ଆଁ?
ତାହେଲେ ସେ ଭୂତ ଖାଇ ଦେଇଥିବ ହେଲା।
ବାଉଲ।
କଣ କିଲୋ ଧନ?
କାଲି ଠାକୁର ଘରେ ପଶି ତୁ ମୁଠା ମୁଠା କରିକିରି ସବୁ ଚିନି ଖାଇ ଦେଇଛୁ।
କ୍ଷମା କର ପ୍ରଭୁ, କ୍ଷମା କର। ହେ ଅଲକ୍ଷଣୀ, ତୁ ଶେଷରେ ଠାକୁର ଡବାରୁ ଚିନି ସବୁ ଖାଇଗଲୁ। ହେ ପ୍ରଭୁ, କଣ କରିଦେଲେ ଏ ଘରଟାକୁ ଆଜ୍ଞା?
ଖାଇବି, ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ଆରେ, ତୁ ଯୋଉ ଦୁଇ ପଟ ରୁଟି ଆଉ କଷେ ଡାଲମା ଦଉଛୁ, ସେଥିରେ।
ଯା, ଯାଇ ଡାଲି ଚାଉଳ ଆଉ ସେ ବସ୍ତା ଗୁଡା ସବୁ ଖାଇଦବ। ଦି ଜଣ ମା ପୁଅ ସବୁ ଚୋବେଇ ଖାଇବ। ଆଉ ହଁ, ଯଦି ଆଉ ଟିକେ ପେଟ ନ ପୁରିଲା, ତାହେଲେ ସେଠି ସେ ଗ୍ୟାସ ସିଲିଣ୍ଡରଟାକୁ ଗିଳିଦେ, ହେଲା? ମା, ମତେ ଲାଗୁଛି ତମେ ଏମାନଙ୍କୁ ଘରେ ଜାଗା ଦେଇ ବହୁତ ବଡ ଭୁଲ କରିଛ।
ଆଉ କ'ଣ କରିଥାନ୍ତି ରେ ସୂର୍ୟା? ଖାଲି ବ୍ଲାକମେଲ କଲେ, ପୋଲିସ ଷ୍ଟେସନ ଯିବେ, କମ୍ପ୍ଲେନ ଦେବେ, ତାପରେ ମିଡ଼ିଆ ବାଲା ଯଦି ଆମ ଘର ବିଷୟରେ ଜାଣିବେ, କେତେ ବଦନାମ ହବ। ମୋର ଆଉ କିଛି ଉପାୟ ନାହିଁ ରେ ସୂର୍ୟା।
ମା, ମତେ ଲାଗୁଛି ଏମାନେ ଏଠି ପ୍ଲାନ୍ କରି ସବୁ ଜିନିଷ ଲୁଟି ନେବା ପାଇଁ ଆସିଛନ୍ତି। ମତେ କାହିଁ ଲାଗୁଛି।
ମତେ ବି ସେୟା ଲାଗୁଛି। ତୁ ନା ପାଦେ ପାଦେ ୟାଙ୍କୁ ଜଗିଥା, ଖାଲି ଇଏ ଭୁବନେଶ୍ୱରରୁ ଆସିଯାଆନ୍ତୁ, ଏମାନେ ଦିଟାକୁ ନା ଧକ୍କା ମାରିକି ଘରୁ ବାହାର କରିଦେବା।
ଠିକ କହିଛ ମା। ମା, ମୁଁ ଏବେ ଯାଉଛି, ଭିତରୁ ଡବା ନେଇକି ଚିନି ଆଣି ଯାଉଛି। ତମେ ମୁଁ ଆସିବା ପର୍ଯ୍ୟନ୍ତ ଏମାନଙ୍କୁ ପାଦେ ପାଦେ ଜଗିଥିବ ମା। ମୁଁ ଆସୁଛି, ହେଲା ମା?
ଠିକ ଅଛି, ଯା। ନା, ଏମାନେ କ'ଣ ସତରେ ମିଛ କହୁଛନ୍ତି ନା କୌଣସି ସ୍ତ୍ରୀ ନିଜର ଲାଜ ଲଜ୍ଜା ଛାଡ଼ିକି ଅନ୍ୟ ଜଣଙ୍କର ସ୍ତ୍ରୀ ବୋଲିକି କହିପାରିବ? ତାପରେ ଇଏ ଜାଣିଲା କେମିତି ଆମର ସନ୍ତାନ ଦରକାର ଅଛି ବୋଲିକି? ହେ ଭଗବାନ, ପିଲାର ମା ନ ହବା କଣ ଏତେ ବଡ଼ ପାପ?
ବୋହୂ, ବୋହୂ।
ବାପା।
ବୋହୂ, ଐଶ୍ୱର୍ଯ୍ୟ ତମ ମା, କ'ଣ ହେଲା ମା? ହଠାତ୍ ଡକେଇ ପଠେଇଲ? ଦେହ ପା ଭଲ ଅଛି ତ?
ଭଲ ଅଛି ବାପା।
କ'ଣ ହେଲା, ତମେ ଚିନ୍ତିତ ଜଣା ପଡୁଛ? ବୀରେନ କ'ଣ ତମ ସହିତ ପୁଣି ଝଗଡ଼ା କଲା? ଏ ବୀରେନଟା ବୁଢ଼ା ହେଲାଣି, ହେଲେ ବି ତାର ଜିଦ୍ଦିଖୋର ନୀତି ଗଲାଣି। ତାକୁ କେତେ କହିଥିଲି ବୋହୂ ସାଙ୍ଗେ ବୋହୂକୁ ଫାଷ୍ଟ ବୁଝେଇବୁ। ହେଲେ ତମେ କାନ୍ଦନି, ମୁଁ ତା କଥା ବୁଝୁଛି। ବୀରେନ, ବୀରେନ।
ବାପା, ସେ ଘରେ ନାହାନ୍ତି ବାପା।
ନାହାନ୍ତି?
ବାପା, ବାପା, ଏ ବାପା, ମତେ କ୍ଷମା କରିଦିଅ ବାପା। ମୁଁ ଆଉ ତମ କଥା ରଖିପାରିଲିନି। ହେଲେ ମୁଁ କଣ କରିବି? 3 ମାସ ହେଇଗଲାଣି ତମର ପୁଅର କିଛି ବି ଖବର ଅନ୍ତର ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ଏଠାକୁ ଚାଲି ଆସିଛି ଜଗୁକୁ ଧରିକି ବା।
ବୋହୂ, ଏ ଝିଅଟା କିଏ? ଏ କ'ଣ ଏମିତି କହୁଛି?
ସେଇ କଥା ତ ପଚାରିବା ପାଇଁ ଆପଣଙ୍କୁ ଡକେଇ ପଠେଇଛି ବାପା। ଆପଣ କୁହନ୍ତୁ, ଆପଣ ଜାଣିନାହାନ୍ତି କି?
ନା, ଆକୁ ତ ଗୋଟେ ଦେଖିଲା ଭଳିଆ ଲାଗୁନି।
ବାପା, ଏତେ ଶୀଘ୍ର ତମେ ମତେ ଭୁଲିଗଲ? ମୋ ମୁଣ୍ଡରେ ହାତ ଛୁଇଁକି କହିଲ, ସତରେ ତମେ ମତେ କଣ ଚିହ୍ନି ପାରୁନ?
ବାପା, ମୋ ମୁଣ୍ଡରେ ହାତ ଛୁଇଁକି ଶପଥ କରନ୍ତୁ, 15 ବର୍ଷ ତଳେ ଆପଣ ଏଇ ଝିଅର କାଳି ସାହି ଯାଇନଥିଲେ, ୟାର ଦ୍ୱାରସ୍ଥ ହେଇନଥିଲେ।
ବୋହୂ, ଏ କ'ଣ କହୁଛ?
ଖାଲି 15 ବର୍ଷ ତଳେ ନୁହଁ ବାପା, ବାପା ତା ଆଗରୁ ମଧ୍ୟ କେତେ ଥର କାଳି ସାହି ଯାଇଛନ୍ତି, ମୋ ମାଙ୍କ ସହିତ ଦେଖା କରିଛନ୍ତି, ଆଉ ସେଠି ରାତି ଦି ରାତି ରହିକି ଫେର ଘରକୁ ଫେରି ଆସିଛନ୍ତି।
ଏ ଝିଅ, ମୁଁ ତୋ ବାପା ବୟସରେ ବି ତତେ ଏମିତି କହିବାକୁ ଲାଜ ଲାଗୁନି?
ଆରେ, ମୋର ଲାଜ ଲଜ୍ଜା ଥିଲା ବୋଲି ତ ଆପଣଙ୍କ କଥା ମାନି 15 ବର୍ଷ କାଳ ତାକୁ ଖୋଇ ପେଇକି ଜଗୁକୁ ଏତେ ବଡ଼ କରିଛି।
ଏ ଝିଅଟା ସବୁ ମିଛ କହୁଛି, ଆର ବିଶ୍ୱାସ କରନି କିଛି।
ବାପା, ତମେ ସତରେ କଣ ମତେ ବିଶ୍ୱାସ କରୁନ? ମୁଁ ମିଛ କହୁନି ବାପା। ଯଦି ଆଜି ମାନିବାକୁ ତମେ ରାଜି ନ ହୁଅ, ମୁଁ ପୋଲିସ ଷ୍ଟେସନ ଯିବି ଆଉ ତମର ସବୁ ଇତିହାସ ପର୍ଦ୍ଦାଫାଶ କରିଦେବି।
ଏ ଝିଅ, ବୋହୂ, ଏ ସବୁ ମିଛ କହୁଛି, ମନରୁ ଭାଙ୍ଗି ସବୁ ବାଜେ କଥା କହୁଛି।
ଜଗୁ, ଜେଜେ।
ବୋଉ, ଜେଜେ, ନମସ୍କାର। ମୋ ପାଇଁ କଣ ଆଣିଛ?
ଚୋପା ଆଣିଛି।
ବୋଉ।
ବାପା, ମୋ ପୁଅ ଉପରେ ଏତେ ବିରକ୍ତି କାହିଁ ହଉଛ ବାପା? ସେ କଣ କରିଛି ତମର? ଆରେ, ତମରି କଥାରେ ପଡି ପରା ମୁଁ ସନସେଟ୍ ଗେଷ୍ଟ ହାଉସକୁ ଯାଇଥିଲି, ଆଉ ତମେ ଆଜି
ଏ ଝିଅ, ସବୁ ମିଛ ବନ୍ଦ କର।
ଛି!
ବାପା, ଆପଣ ଇଏ କ'ଣ କଲେ ବାପା? ଆପଣଙ୍କୁ ଯଦି ନାତି ଦରକାର ଥିଲା, ମତେ କହିଥାନ୍ତେ। ମୁଁ ଗୋଟେ ଉଚ୍ଚ କୋଟିର ଭଲ ଝିଅକୁ ଏ ଘରକୁ ବୋହୂ କରିକି ନେଇ ଆସିଥାନ୍ତି। କିନ୍ତୁ ଆପଣ ଇଏ କ'ଣ କଲେ ବାପା? ଆପଣ ଇଏ କ'ଣ କଲେ?
ବୋହୂ, କଣ କହୁଛ ତମେ? ତମେ ମତେ ବିଶ୍ୱାସ କରୁନ?
ମୋ ବିଶ୍ୱାସର ମହଲ ଛାଡ଼ କହୁଛି।
ଲୀନା, ତମେ କୁଆଡ଼େ ଯାଇପାରିବନି, ରୁହ ପ୍ଲିଜ।
ମତେ ଛାଡ଼ ପରା କହିଲି, ମତେ ଯିବାକୁ ଦିଅ।
ଲୀନା, ସୂର୍ୟା, ନେଲୁ ଏଇଟା। ଲୀନା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଗୋଟେ ସିନିୟର OAS officer, ମୋର ଏଇ ସମାଜରେ ବହୁତ ବଡ଼ ମାନ ସମ୍ମାନ ଅଛି। ତମେ କ'ଣ ଭାବୁଛ ମୁଁ ସେଟାକୁ ପାଦ ତଳେ ପକେଇ ଦେଇ ଗୋଟେ ବାଜେ ସ୍ତ୍ରୀ ଲୋକ ସହିତ ସମ୍ପର୍କ?
ତା ସହିତ ସମ୍ପର୍କ ରଖିନଥିଲ ତ ଭୁବନେଶ୍ୱର ଗଲେ ସେ ସନସେଟ୍ ଗେଷ୍ଟ ହାଉସରେ କାହିଁକି ରହୁଥିଲ?
ଓହୋ ଲୀନା, ଭୁବନେଶ୍ୱର ଯିବା, ସନସେଟ୍ ଗେଷ୍ଟ ହାଉସରେ ରହିବାର କୌଣସି ସମ୍ପର୍କ ହିଁ ନାହିଁ।
ହଁ, ତମେ ଏମିତି କଣ କହୁଛ ବା? ତମର ମୋର ପରା ସେଇ ସନସେଟ୍ ଗେଷ୍ଟ ହାଉସରେ ମାସକୁ ଥରେ ଦିଥର ଦେଖା ହଉଥିଲା। ଆଉ ତମ ମୋବାଇଲ ଥିବା ସେଇ ରୋମାଣ୍ଟିକ ଫଟୋ ଗୁଡାକ ଅପାଙ୍କୁ ଦେଖେଇ ଦଉନ। ଅପା, ତମେ ଗୋଟେ କାମ କର, ସେଇ ସନସେଟ୍ ଗେଷ୍ଟ ହାଉସର ମ୍ୟାନେଜରକୁ ଫୋନ କରିଦିଅ, ସବୁ ସତ କଥା ଜାଣିପାରିବ।
ଏଇ, ତୁ ଚୁପ୍ କର, ନହେଲେ ତ ମୁହଁ ଭାଙ୍ଗିଦେବି।
ହଁ, ଭାଙ୍ଗିବନି? ଭାଙ୍ଗୁନ, ଭାଙ୍ଗ। କାହିଁକି ନିଜ ସ୍ତ୍ରୀ ଆଗରେ ପର ସ୍ତ୍ରୀ କଥା କହିଲା ବେଳକୁ ତମେ ଲାଜ ଲାଗୁଛି ନାଇଁ? କାରଣ ମୁଁ ବୁଢୀ ହେଇଗଲିଣି ତ।
ଏ, ତୁ ଚୁପ୍ କର ସେଟା, ନହେଲେ।
ଆରେ ନହେଲେ କଣ କରିବ? ମାରିବ? ମାର। ତମର ପରା ସେଇ ସନସେଟ୍ ଗେଷ୍ଟ ହାଉସରେ କଥା ହଉ ରାତି ବିତି ଯାଉଥିଲା, ମତେ ଗୀତ କବିତା କହିକି ଶୁଣଉଥିଲ। ଏବେ କଣ ହେଇଗଲା? ଅପା, ଜାଣିଛ ସେ ତମ ବିଷୟରେ କଣ କୁହନ୍ତି? ତମେ କୁଆଡେ ବଦରାଗୀ, ଆଉ ତମେ ଅସୁନ୍ଦରୀ, ଆଉ ତମେ ଯେତେବେଳେ ବଡ ଘରର ଝିଅ ନା, ବହୁତ ଗର୍ବ କରୁଛ।
ଏ ଫ୍ରଡ, ତତେ।
ମତେ ମାରିବ? ମାରୁନ, ମାର, ମାରିକି ମାରିକି ଫଟେଇ ଦିଅ। ହେଲେ ମୁଁ ଆଜି ଜମା ଚୁପ୍ ରହିବିନି। ତମର କିଛି ମନେ ପଡୁନି ନା? ମୁଁ ତମର ସବୁ ଇତିହାସ ଖୋଲିଦେବି, ସବୁ ଖୋଲିଦେବି, ଆଉ ସବୁ ଗୋଟି ଗୋଟି କରି ମନେ ପକେଇଦେବି। ଆରେ ଏଇ ପୁରୁଷ ଜାତିଟା ଏମିତିଆ, ନିଜର ପ୍ରଜାପତିଆ ମନକୁ ବୁଝେଇବାକୁ ଯାଇକି ପର ସ୍ତ୍ରୀ କତିକି ଗଲେ ନିଜ ସ୍ତ୍ରୀ ବିଷୟରେ ଆଜେ ବାଜେ କଥା ଗପନ୍ତି, ଆଉ ନିଜ ସ୍ତ୍ରୀ କତିକି ଗଲେ ପର ସ୍ତ୍ରୀ କଥା ସବୁ ଭୁଲି ଯାଆନ୍ତି। ତମେ ଯେତେ ଭୁଲିଲେ ବି ବୀରେନ ରାଉତରାୟ, ମୁଁ ସବୁ ଗୋଟି ଗୋଟି କରି ମନେ ପକେଇଦେବି, ମନେ ପକେଇଦେବି।
ନାଇଁ, ଏ ଫ୍ରଡଟା ଏମିତି ମାନିବନି, ୟାକୁ ପୋଲିସ ଥାନାକୁ ଦିଆହବ। ମୁଁ ପୋଲିସକୁ ଫୋନ କରେ। Hello, police station? Hello, police station କହୁଛନ୍ତି? ହଁ
ବୀରେନ।
ହଁ, ମୁଁ।
ବୀରେନ, ପୋଲିସକୁ ଫୋନ କରିବା ଦରକାର ନାହିଁ।
ବାପା।
ଏ ହେଉଛି ବାର ନାରୀ, ଆର ମାନ ଇଜ୍ଜତ ବୋଲି କିଛି ନାହିଁ। ଆ ସହିତ ଲଢ଼ିଲେ ତାର କିଛି କ୍ଷତି ହେବନି, ବରଂ ଆମେ ମୁଣ୍ଡ ଟେକି ଚାଲିପାରିବା।
ଏଇ କଥା ଆପଣମାନଙ୍କର ତା ସହିତ ସମ୍ପର୍କ ରଖିବା ପୂର୍ବରୁ ଚିନ୍ତା କରିବାର ଥିଲା। ଆପଣଙ୍କର ନାତି ଦରକାର ଥିଲା, ତୁମର ପୁଅ ଦରକାର ଥିଲା, ମିଳିଗଲା। ତା ସାଙ୍ଗରେ ଖୁସିରେ ଘର ସଂସାର କର। ମୋର ଏଇ ଘରେ ଆଉ ଆବଶ୍ୟକତା ନାହିଁ। ମୁଁ ମୋ ବାଟ ଆପଣେଇ ନେବି।
ଲୀନା।
ବୋହୂ, ତମେ ଶିକ୍ଷିତ ହେଇ କ'ଣ ଏମିତି ଡେସିସନ ନେଉଛ? ତମେ ଯଦି ଏପରି କିଛି ବାଜେ ଷ୍ଟେପ୍ ନେବ, ବୀରେନର କ'ଣ ଅବସ୍ଥା ହେବ ଚିନ୍ତା କରିଛ?
ଯିଏ ଯେମିତି କର୍ମ କରିଥିବ ସେ ସେମିତି ଫଳ ପାଇବ।
ଲୀନା, ତମେ ବୁଝିବାକୁ ଚେଷ୍ଟା କର। ତମକୁ ଏତେ ବୁଝେଇଲା ପରେ ବି ତମେ ମୋ ଉପରେ ସନ୍ଦେହ କରୁଛ।
ଯୁଗେ ଯୁଗେ ନାରୀ ଲଜ୍ଜାଶୀଳ। କୌଣସି ନାରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିନି, କେବେ ରଖିପାରିବନି। ତୁମେ ମତେ ବହୁତ ବଡ ଧୋକା ଦେଇଛ। ତୁମେ ତା ସାଙ୍ଗରେ ଖୁସିରେ ଘର ସଂସାର କର, ମୁଁ ମୋ ବାଟ ଆପଣେଇ ନେବି।
ଲୀନା, ଲୀନା, ସୂର୍ୟା, ମାକୁ ଦେଖିଲୁ?
ବୀରେନ, ମୁଁ କଥା ପଚାରିବି, ତୁ ସତ କହିବୁ?
ବାପା। କୁହନ୍ତୁ ବାପା।
ତୋର କ'ଣ ସତରେ ସେ ଲୋକଟା ତ କ'ଣ ସମ୍ପର୍କ?
କି କଥା କହୁଛନ୍ତି ବାପା? ଆପଣ ବି ମତେ ସନ୍ଦେହ କରୁଛନ୍ତି?
ନାଇଁ ରେ, ଆଜିକାଲି ପାପର ତୁ କ'ଣ ଜାଣି ଶୁଣି କରିଥିବୁ? ହଠାତ୍ କେତେବେଳେ ଅପରିସ୍ଥିତିରେ ପଡ଼ି, ନଶାରେ ପଡ଼ି, ଟିକେ ଚିନ୍ତା କଲୁ।
ବାପା, ଆପଣ କଣ କହୁଛନ୍ତି ମୁଁ କରିଛି? ମତେ କଣ ବିଶ୍ୱାସ କରୁନାହାନ୍ତି ଆପଣ?
ନାଇଁ ରେ, ଆଜିକାଲି ପାପର ପରିମାଣ ଏତେ ବଢ଼ିଗଲାଣି, ଯେ ଲୋକ ସଜ ମାଛରେ ପୋକ ପକେଇ ଦଉଛନ୍ତି।
ନାଇଁ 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 ବାପା, ମତେ ଲାଗୁଛି ଏ ଘରେ ଯୋଉ ଏଇ ପରିସ୍ଥିତି ଶେଷ ଷ୍ଟାର୍ଟ ହେଇଛି, ସବୁ ଆପଣଙ୍କ ପାଇଁ ହିଁ ହେଇଛି।
କଣ କହିଲୁ? ମୋ ଯୋଗୁ ହେଇଛି?
ଆପଣ କେବେ ସେ କାଳିସାହି ଯାଇଥିବେ, ସେଇ ସ୍ତ୍ରୀ ଲୋକର ପୁଅକୁ ଆଡପ୍ଟ କରିବେ ବୋଲି କହିଥିବେ। ତା ନହେଲେ ସେ ସ୍ତ୍ରୀ ଲୋକର ଏତେ ସାହସ, ସିଏ ଆସି ମୋ ଘରେ ଆମ ଘର ସଂସାର ଭାଙ୍ଗିବାରେ ଲାଗିଲାଣି।
ତୁ ମତେ ସନ୍ଦେହ କରୁଛୁ?
ଆପଣ ତ ଏବେ କହିଲେ ବାପା କି ଏଇ ସନ୍ଦେହ ହିଁ ଆମ ସମାଜକୁ ଗ୍ରାସ କରିଛି। ଆପଣ ନିଶ୍ଚୟ ଯାଇଥିବେ, ଆପଣଙ୍କ ନିଶ୍ଚୟ କିଛି ସମ୍ପର୍କ ଥିବ ସେଇ ସ୍ତ୍ରୀ ଲୋକ ସହିତ।
ନାଇଁ ରେ, ମତେ କଣ ପିଲା ମିଳୁନାହାନ୍ତି ଯେ ମୁଁ କାଳି ସାହି ଯିବି ସେ ପିଲା ଆଣିବା ପାଇଁ? ମତେ ଲାଗୁଛି ଏଇ ଝିଅଟା କଣ ଗୋଟେ ପାଇବା ଆଶାରେ ଆମକୁ ବ୍ଲାକମେଲିଂ କରୁଛି। ତୁ ଗୋଟେ କାମ କର, ତାକୁ କିଛି ପଇସା ଦେଇ ଏଠୁ ବିଦା କର।
ତାକୁ ଆଉ ପଇସା? ସେ ଫ୍ରଡକୁ ମୁଁ ଗୋଟେ ଟଙ୍କା ବି ଦେବିନି। ମୁଁ ତାକୁ ପୋଲିସ ଥାନାରେ ଦେଇଦେବି। ମୁଁ ପୋଲିସକୁ ଫୋନ କରିବି।
ତତେ କହିଲି ନା, ତତେ ମୋର ଆଣ, ତୁ ପୋଲିସକୁ ଫୋନ କରିବା ଦରକାର ନାହିଁ, ମୁଁ ତା ସହିତ କଥା ହଉଛି।
ମୁଁ ବୁଝିପାରୁନି, ଏ ବାପା ପୋଲିସ କଥା ଶୁଣିଲେ ଏମିତି କଣ ରିଆକ୍ଟ କରୁଛନ୍ତି? କଣ ଅଛି ଏଇଥିରେ ତାଙ୍କର?
ଛି, ଏ ପେପର ବାଲା ମାନେ କିଛି ନ ଜାଣି ଶୁଣି ମନ ଇଚ୍ଛା ଯାହା ତାହା ଲେଖି ଚାଲିଛନ୍ତି। କଣ ହବ ଏବେ କିଛି ବୁଝା ପଡୁନି। ବୀରେନ, ବୀରେନ, ବୀରେନ।
ବାପା।
ବୋହୂ କଣ କରୁଛନ୍ତି ରେ?
କଣ କରିବ ବାପା, ସକାଳୁ ଉଠି ଭଗବାନଙ୍କ ପାଖରେ ବସି ଭୋ ଭୋ ହେଇ କାନ୍ଦୁଛି।
ତାଙ୍କୁ ଟିକେ ବୁଝାରେ, ଏ ପେପର ବାଲା ମାନେ ଆମର ମାନ ଇଜ୍ଜତ ତଳେ ପକେଇ ସାରିଲେଣି। ଆଉ ସେ ଯଦି ଅଧୈର୍ଯ୍ୟ ହେଇ କଣ କରି ବସନ୍ତି, ତୁ ଟିକେ ତାଙ୍କୁ କଥା ହେଲୁ।
ପେପରରେ ବାହାର କରିଛନ୍ତି? କଣ ବାହାର କରିଛନ୍ତି?
ଓ, ଏ ସେକେଣ୍ଡ ପେଜଟା ଦେଖେ କଣ ବାହାର କରୁଛନ୍ତି।
ଛି, ଏ ସେମିତି ହବନି, ମତେ ପୋଲିସକୁ ହିଁ ଫୋନ କରିବାକୁ ପଡିବ।
ମୁଁ ତତେ କହିଲି ନା, ପୋଲିସକୁ ଫୋନ କରିବା ଦରକାର ନାହିଁ।
ବାପା।
ମୁଁ ସେ ଝିଅ ସହିତ କଥା ହେଇଯାଇଛି, ମୁଁ ତାକୁ 3 ଲକ୍ଷ ଟଙ୍କା ବି ଦେଇଦେଇଛି। ସେ ରାଜି ହେଇଯାଇଛି, ଆଜି ଘର ଛାଡ଼ି ଚାଲିଛି। ତୁ ଗୋଟେ କାମ କର, ତୁ ବୋହୂକୁ ଧରି କିଛି ଦିନ ସିମଲା ପଳା, ମାମଲାଟା ଶାନ୍ତି ହେଲା ପରେ ତୁ ଫେରିବୁ।
ବାପା, ଏଇ ସବୁ କଥା କହିକି ମତେ ନିଶ୍ଚୟ ଲାଗୁଛି ଆପଣଙ୍କ କିଛି ନା କିଛି ସେଇ ପରିବାର ସାଥିରେ, ସେଇ ସ୍ତ୍ରୀ ଲୋକ ସାଥିରେ ନିଶ୍ଚୟ ସମ୍ପର୍କ ଅଛି।
ବୀରେନ।
ସାର୍, ସାର୍, ଧାଇଁ ଆସନ୍ତୁ, ମା ବାନ୍ତି କରି କରି ଅଚେତ ହେଇଗଲେ, ଧାଇଁ ଆସନ୍ତୁ।
ବାନ୍ତି କଲେ?
ହଁ।
ଆରେ, କଣ ପଏଜନ ଖାଇଲେ ନା କଣ?
ଏ ଭଗବାନ, ଏ କଣ ହଉଛି?
ତିନିଥର ଫୋନ କଲିଣି, ହେଲେ ସାର୍ ଫୋନ କାହିଁକି ଉଠଉନାହାନ୍ତି? ମାଙ୍କର କିଛି ହେଇଗଲା କି? ନା, ମା ଆମର ଯେମିତି ଧର୍ମପରାୟଣ ଲୋକ, ତାଙ୍କର କିଛି ହେଇପାରିବନି। ହେଲେ ମନଟା ବି ମାନୁନି। ହସ୍ପିଟାଲ ପଳେଇ ଯାଇଥାନ୍ତି ଯେ, ଏଇ ଯୋଉ ମା ପୁଅ ଏ ଘରେ ଅଛନ୍ତି, ମୁଁ ଯଦି ଟିକେ ପଳେଇ ଯିବି, ଘରଟାକୁ ପୁରା କଳାକନା ବୁଲେଇ ଦେଇ ପଳେଇବି। କଣ କରିବି ଏବେ? ଆରେ, ଏ କଣ ପୋଡ଼ା ଗନ୍ଧ ଆସୁଛି? ଏ ମା ପୁଅ କଣ ପୁଣି ପୋଡ଼ିଦେଲେ ନା କଣ ସବୁ ମିଶିକି? ଆରେ ନାଇଁ, ମୁଁ କ୍ଷୀର ବସେଇଥିଲି।
ଆରେ ହେ, ଆ ଯିବା, ଚାଲେ ଜଲ୍ଦି ଏଠୁ ପଳେଇବା, ଆ।
ନାଇଁ ଲୋ ବୋଉ, ମୁଁ ଏ ଘର ଛାଡ଼ି ଯିବିନି। ଏତେ ଭଲ ସୁନ୍ଦର ସୋଫା, ଖାଇବାକୁ ମିଳୁଛି, ମୁଁ କାହିଁକି ଏଠୁ ଯିବି? ମୁଁ ଯିବିନି, ମୁଁ ଏଠି ରହିବି।
ଆରେ ହେଇ, ତୋ ଜେଜେ ପରା ଆମକୁ 3 ଲକ୍ଷ ଟଙ୍କା ଦେଇଛନ୍ତି ଏ ଘର ଛାଡିକି ତୁରନ୍ତ ପଳେଇ ଯିବା ପାଇଁକା। ଆରେ, ସେ 3 ଲକ୍ଷ ଟଙ୍କାରେ ତୋ ପାଇଁକା ଭଲ ଭଲ ଡ୍ରେସ କିଣିଦେବି, ତୋ ଭଲ ଖାଇବାକୁ ଦେବି, ଆଉ ବଡ ସ୍କୁଲରେ ପାଠ ପଢେଇବି, ହେଲା?
କହୁଛୁ?
ହଁ, ଆଉ ତୋର ବଡ ମା ସେ ଯେତେବେଳେ ହସ୍ପିଟାଲରେ ମରିଯାଏ, ତତେ ବାପା ଆଉ ଜେଜେ ବାପା ଆଦରରେ ଏଇ ଘରକୁ ଡାକି ଆଣିବେ। ତାପରେ ଜାଣିଛୁ, ଆମେ ଏ ଘରେ ରାଜ କରିବା, ରାଜ।
ରାଜ?
ଚାଲିଲୁ ମୋ ଧନ, ତୁ ଅଜଟ ହନା, ତୁ ଚାଲ।
ରାଜ କରିବା? ଓ ର ର ର ର ର ର ର ର ର ର। ମନେ ବଡ ବୋଉର ଆଇଫୋନଟା ନେଇକିରି ଆସେ।
ହେଇରେ ଧନ, ଏ ବୋକା, ଶୁଣ ଶୁଣ, ଆଇଫୋନ କଣ ମିଳିବ? ଶୁଣ, ସେ ଆଇଫୋନ କଥା କହୁଛୁ, ଏଇ ବ୍ୟାଗରେ ବଡ ମାର ଭଲ ଭଲ ଶାଢୀ, ସୁନା ଗହଣା, ଚୁଡ଼ି ସବୁ ପୁରା ଏଇ ବ୍ୟାଗରେ ପୁରେଇ ଦେଇଛି। ପୁଣି ବୋକା ତୁ, ଏନେ ଚାଲେ।
ତା ଲୁଇ ଭିତରେ ବ୍ୟାଗଟା ଆଣିଲୁନି।
ମୁଁ ଆଣୁଛି।
ହ୍ୟାଲୋ, ହ୍ୟାଲୋ, ହଁ, ପୋଲିସ ଷ୍ଟେସନ। ହ୍ୟାଲୋ, ହଁ, ପୋଲିସ ଷ୍ଟେସନ। ହଁ, ମୁଁ ଏକ୍ଜିକ୍ୟୁଟିଭ ଅଫିସରଙ୍କର ଅର୍ଡରଲି ସୂର୍ୟା କହୁଥିଲି। ସାରଙ୍କର ରେସିଡେନ୍ସକୁ ଦିଟା ଚୋର ପଶି ଆସୁଛି, ଆପଣ ଶୀଘ୍ର ଆସନ୍ତୁ। ଆଜ୍ଞା।
ଏ ସୂର୍ୟା, ତୁ କାହାକୁ ଚୋର ବୋଲି କହୁଛୁ?
ତତେ କହୁଛି ବା। ତମ ଦିଟାକୁ ଥାନାକୁ ବସେଇବି। ଆରେ ଧନ୍ଦା ଲଗେଇ।
ଆରେ ମୋ ଶ୍ୱଶୁର ପରା 3 ଲକ୍ଷ ଟଙ୍କା ଏଇନେ ଦେଇକି ଯାଇଛନ୍ତି, କହିଛନ୍ତି ଶୀଘ୍ର ଘର ଛାଡ଼ିକି ଯିବା ପାଇଁକା।
3 ଲକ୍ଷ ଟଙ୍କା ଦେଇଛନ୍ତି?
ହଁ, ଆଉ ତୁ ଯଦି ଆମକୁ ଥାନାକୁ ପଠେଇଦବୁ, ମଲା ତୋ ଚାକିରିଟା ଗୋଲ ହେଇଯିବ।
ତମ ଚାକିରି ଚାଲିଯିବ।
ଆବେ ଚୁପ୍, ଚୁପ୍। ଚାକିରି ଗଲେ ପଛେ ଯାଉ, ହେଲେ ତମ ଦିଟାକୁ ମୁଁ ଥାନାକୁ ପଠେଇବି, ପଠେଇବି, ପଠେଇବି। ଆରେ
ସାର୍ ଆସିଲେ?
ନା।
ଆରେ, ଏମାନେ କିଏ?
ଆଜ୍ଞା, ଏଇ ତ ହଉଛି ସେଇ ସ୍ତ୍ରୀ ଲୋକ ଯାହା ପାଇଁ ଆମ ସାରଙ୍କର ହସିଲା ସଂସାରଟା ଆଜ୍ଞା ଭାସିଗଲା।
ଓ, ତ ତୁମେ ହେଲ ସାର୍ଙ୍କ ସେକେଣ୍ଡ ୱାଇଫ। ନମସ୍କାର ମ୍ୟାଡ଼ାମ।
ନମସ୍କାର। ହେଇ ବଡ ବାବୁ, ଦେଖିଲେ ଦେଖିଲେ ଦେଖିଲେ, ମତେ ଏଇନା ଶ୍ୱଶୁର କହିଛନ୍ତି ତୁରନ୍ତ ଘର ଛାଡିକି ଚାଲିଯିବା ପାଇଁକା, ହେଲେ ଏଇ ଡହରା ଚାକରଟା ଯିବାକୁ ଦଉନାହିଁ।
ଜମାରୁ ଯିବାକୁ ଦଉନି।
ଏ ସୂର୍ୟା, ତୁ ସାର୍ଙ୍କ ପର୍ସନାଲ ମ୍ୟାଟରରେ ତୁ କାହିଁକି ମୁଣ୍ଡ ପୁରଉଛୁ?
ଆଜ୍ଞା।
ତାଙ୍କୁ ଛାଡ଼ିବା ଦେ।
ଆଜ୍ଞା ବଡ଼ ବାବୁ। ଏ, ଛାଡ଼ିବିନି, ଛାଡ଼ିବିନି ବଡ଼ ବାବୁ। ମତେ ସାର୍ କହିଯାଇଛନ୍ତି, ମତେ ସାର୍ କହିଯାଇଛନ୍ତି ଯେ ଏମାନଙ୍କୁ ସାର୍ ନ ଆସିଲା ପର୍ଯ୍ୟନ୍ତ ମୁଁ କୌଣସି ଆଡ଼େ ଛାଡ଼ିବିନି, ଛାଡ଼ିବିନି।
ଆରେ, ସାର୍ଙ୍କ ବାପା ପୁରା ତାଙ୍କୁ 3 ଲକ୍ଷ ଟଙ୍କା ଦେଇଛନ୍ତି ଛାଡ଼ିଯିବା ପାଇଁ, ତାଙ୍କୁ ଛାଡ଼ିବା ଦେ।
ହାଁ? ଏ, ରଖ, ଦୂର।
ଛାଡ଼ିବା ଦେ।
ଏ, ରଖ।
Oh, stop it! ଏ, ତୁ କାନ୍ଦୁଛୁ କାହିଁକି? ଚୁପ୍।
ସାର୍, ଏଇ ହଉଛନ୍ତି ସେ ଦିଟା ଚୋର।
ତତେ କୋଉଠି ଦେଖିଲା ଭଳିଆ ଲାଗୁଛି।
ମତେ କୋଉଠି ଦେଖିନଥିବେ। ଏଇ ଚାକର। ମୁଁ ଏକା ବସିକି ରୁମରେ ସଜବାଜ ହଉଥିଲି, ହଠାତ୍ କିନା ମୁଁ ଏକଲା ଥିବାର ଦେଖିଲି ନା, ସେ ମୋ ରୁମ୍ ଭିତରକୁ ପଳେଇ ଆସିଲା ଆଉ ମୋ ସହିତ ଜୋର, କଣ କହିବି ଆଉ। ତାପରେ ମୁଁ ବାରଣ କରିବାରୁ ସେଇ ବ୍ୟାଗରେ ଅପାଙ୍କର ଶାଢୀ, ସୁନା ଗହଣା ସବୁ ପୁରେଇ ଦେଇକି ମତେ କହୁଛି ମୁଁ କୁଆଡେ ଚୋର।
ଚୋର, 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 ଚୋର।
ଚୋର? ତମେ କିଏ?
ମୁଁ ହଉଛି ବୀରେନ୍ଦ୍ର ରାଉତରାୟଙ୍କର ଦ୍ୱିତୀୟ ସ୍ତ୍ରୀ, ଆଉ ଇଏ ହଉଛି ତାଙ୍କ ପୁଅ ଜଗୁ।
ଜଗୁ, ଜଗୁ।
ସାର୍, ଆପଣ ତ ଆକୁ କୁଆଡ଼େ ଦେଖିନଥିବେ, ସେ ତ କାଲିସାହିରେ ରହୁଛନ୍ତି। ଆପଣ ଜୀବନରେ ତ କେବେ କାଲିସାହି ଯାଇନଥିବେ, ଆଉ ଏମାନେ କୁଆଡ଼େ ଦେଖିବେ?
କାଳିସାଇ, କାଳିସାଇ, କାଳିସାଇ! ସାର୍, ମନେ ପଡ଼ିଗଲା, ମନେ ପଡ଼ିଗଲା। ଏଇ ହଉଛି ସେଇ ମାଇକିନିଆ ଯିଏ 2 ବର୍ଷ ପୂର୍ବେ ମୋଠୁ ସୁନା ଗହଣା ଟଙ୍କା ସବୁ ନେଇ ପଡ଼ିଥିଲା। ଏଇ ହଉଛି ସେଇ ମାଇକିନିଆ।
ଏଇ, ତୁ ମତେ ତୁଚ୍ଛାକୁ ବଦନାମ କଲେ ମୁଁ ମହିଳା କମିଶନ କତିକି ଯିବି, ମୁଁ ବିରୋଧୀ ଦଳ ନେତା କତିକି ଯିବି, ମୁଁ ପେପର ବାଲାକୁ କହିକି ଛାପିବି ତୋ ନାଁରେ ଖରାପ ଖରାପ କଥା।
ଏ, ଚୁପ୍ ଚୁପ୍ ଚୁପ୍। ଦେଖ, ଏଇଟା ତୋର ଫଟୋ ନା?
କାଇଁ, ନାଇଁ ତ, ଏଇଟା ମୋ ଫଟୋ ନୁହଁ।
ବାଉଲା।
କଣ କିଲୋ ଧନ?
ଏଇଟା ସେଇ ନ୍ୟୁୟର୍କ ସିଟିରେ ପାର୍କରେ ଉଠେଇଥିଲେ ବା।
ଏ, ଚୁପ୍। 2 ବର୍ଷ ତଳେ ମୋ ବାପା ଓଏସ୍ ଅଫିସରଙ୍କ ଘରକୁ ଏମିତି ଜବରଦସ୍ତି ପଶି ତାଙ୍କୁ ଗୋଟେ ସ୍କାଣ୍ଡାଲରେ ଫସେଇଲୁ, ତୋ ମନ ବୁଝିଲାନି? ଆଉ ଜଣେ ଓଏସ୍ ଅଫିସରଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛୁ। ଚାଲ, ଥାନାକୁ ଚାଲ।
ଆମ ଲେଡି ଅଫିସର ତମ ଦି ଜଣଙ୍କୁ ଏମିତି ଧୁଲେଇ କରିବେ, ତମର ସବୁ ପର୍ଦ୍ଦାଫାଶ ହେଇଯିବ। ଚାଲ ଚାଲ।
ସାର୍, ଆପଣ ଭୁଲ କହୁଛନ୍ତି। ମୁଁ ଯାହା ଜାଣିଛି, ଏ ହେଉଛନ୍ତି ସାର୍ଙ୍କ ରକ୍ଷିତ ଆଉ ସେ ହେଉଛି ସାର୍ଙ୍କ ପୁଅ।
ଜଗୁ,
ଏତେ କଥା ଆପଣ କେମିତି ଜାଣିଲେ ସାର୍?
ସାର୍, ଏଇ ତ ହେଲେ ନାଟର ଗୋବର୍ଦ୍ଧନ।
ଏ ଚୁପ୍! ସାର୍, ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି, ମୁଁ ଯାଉଛି।
ହଁ, ଯା।
ଏ ବଡ଼ ବାବୁ, ଚିହ୍ନିନୁ କି ଜାଣିନୁ ବୋଲି କଣ କହୁଛୁ? ଆଁ? ସାର୍, ପରିସ୍ଥିତିରେ ପଡ଼ିକି ମୁଁ ଖାଇବାକୁ ପାଉନଥିଲି, ମତେ ବିଶ୍ୱାସ କରନ୍ତୁ। ଏଇ ବଡ଼ ବାବୁ ବୁଦ୍ଧିରେ ପଡ଼ିକି ନା 20,000 ଟଙ୍କା ପାଇକା ମୁଁ ଏଇ ବୀରେନ୍ଦ୍ର ରାଉତରାୟ ଘରକୁ ଆସିଥିଲି। ଏବେ ସେ ମନା କରୁଛି କଣ?
ସାର୍, ଏ ଯାହା ମିଛ କଥା କହୁଛି, ତାକୁ ମୁଁ ଚିହ୍ନିନି କି ଜାଣିନି।
ଏ ଏ ରଞ୍ଜଣା, କଣ କହିଲୁ? ଚିହ୍ନିନୁ କି ଜାଣିନୁ? ଏ ଜଗୁଟା ପରା ତୋରି ପୁଅ।
ଏ ସେ ମୋର ପୁଅ ବୋଲି ତୋ ପାଖରେ କ'ଣ ପ୍ରମାଣ ଅଛି?
ବାଡି ଫୋଡା, କଣ କହିଲୁ? ତୋରି ପୁଅ ନା? ତୁ କିଛି ଜାଣିପାରୁନୁ? ଇଏ ତୋରି ପୁଅ। କେବଳ ମା ଜାଣେ ତା ପୁଅର ବାପ କିଏ।
ଏ ବାର ବୁଲି।
କଣ କହିଲୁ?
ତାର ପୁଅଟାକୁ ମୋ ମୁଣ୍ଡରେ କଣ ପଡୁଛି ତୁ?
ତୋର କଣ କରିବ?
ଚୁପ୍!
ଏଇ ଚୁପ୍ ଚୁପ୍, ତୁମେ ଚୁପ୍, ବହୁତ ଡ୍ରାମା କଲଣି ଏଠି। ତମେ ସବୁ ଚାଲ ଥାନାକୁ, ଆମ ତମର ଡିଏନ୍ ଟେଷ୍ଟ ହବ, ସବୁ ଜଣା ପଡିବ ଆଜି। ଚାଲ ଥାନାକୁ ଚାଲ। ସୂର୍ୟା, ସେ ବ୍ୟାଗରେ ସୁନା ଗହଣା ଅଛି ସବୁ ନେଇକି ଆସ। ଇଏ ଦିଟା ବାନ୍ଧିକି ନେଇକି ଆସ। ଚାଲ ଚାଲ ସବୁ ଚାଲ।
ଲୀନା, ବିଷ ପିଇବା ଆଗରୁ ଆମର ସୁଖମୟ ସଂସାର ବିଷୟରେ ତୁମର ଟିକେ ଭାବିବାର ଥିଲା। ଆଚ୍ଛା କୁହ, ଏଇ 10 ବର୍ଷ ଭିତରେ ମୁଁ ତମ ମନରେ କେବେ ଆଘାତ ଦେଇଛି? ତମର କୌଣସି କଥା ଶୁଣିନି ନା ଆମେ ଦି ଜଣ କେବେ କୌଣସି ନିଷ୍ପତ୍ତି ଏକାଠି ହେଇକି ନେଇଛେ ରେ? ତାହେଲେ ତମେ କେମିତି ଏମିତି ଭାବିଲ?
ବିଷ, ବିଷ, ବିଷ। ମୁଁ ବିଷ ପିଇଛି ବୋଲିକି ତମକୁ କିଏ କହିଲା?
ସେ ଲେଡି ଡକ୍ଟର ତାଚ୍ଛଲ୍ୟ କରିକି ମତେ କହିଲେ କି ମ୍ୟାଡାମ ଠିକ ଅଛନ୍ତି।
ଆଉ ତୁମେ ସେଇଠୁ ଭାବିନେଲ ମୁଁ ବିଷ ପିଇଛି ବୋଲିକି?
ଆରେ, ମଣିଷ ଜଣେ ବାନ୍ତି କରିକି ଅଚେତ ହେଇଯିବ, ସେ ବିଷ ପିଇନି ବୋଲି ଭାବିବି ତ କଣ ଅମୃତ ପିଇଛି ବୋଲି ଭାବିବି?
ଓହୋ, ତୁମେ ତ ନାସ୍ତିକଙ୍କ ଗୁରୁ। ଫିର ବି ଗୋଟେ କଥା କହୁଛି ଶୁଣ।
କୁହ।
ତୁମେ ନା ବାପା ହବାକୁ ଯାଉଛ।
କଣ କଣ କହିଲ ଲୀନା? ସତରେ କୁହ, ସତରେ ମୁଁ ବାପା ହେବାକୁ ଯାଉଛି?
ହଁ।
ହେ ଭଗବାନ!
ଆଉ ଗୋଟେ କଥା କହିଲ, ତୁମେ ଭୁବନେଶ୍ୱର ଗଲେ ସେ ସନସେଟ୍ ଗେଷ୍ଟ ହାଉସରେ ରହିବନି ନା?
ଲୀନା, ସନସେଟ୍ ହେଲା ପରେ ଭଗବାନଙ୍କୁ ଆରତି ଦିଆ ହୁଏ। ତାପରେ ମଣିଷ ଦିନ ଯାକର ସୁଖ ଦୁଃଖ ସବୁ ଭୁଲି ଭଗବାନଙ୍କ ନାଁ ନେଇ ନିଦ୍ରା ଯାଏ। ଏଣୁ ସନସେଟ୍ ମଣିଷ ପାଇଁ ପାପର କାରଣ ନୁହେଁ, ସେଇଟା ହେଉଛି ମଣିଷ ପାଇଁ ମଙ୍ଗଳମୟ।
ହଉ ହେଲା ବାବା, ସରି।
ବୋହୂ, ନିଅ, ଏ ବ୍ୟାଗଟା ଆଣିଦେଇଛି। ଏଇଠି ତମର ସୁନା ଗହଣା, ମୋବାଇଲ ସବୁ ଅଛି।
ଆଉ ସାର୍, ସେ ଦି ଜଣକୁ ପୋଲିସ ଥାନାକୁ ପଠେଇ ଦେଇଛି।
Good job. ବାପା, ଗୋଟେ ଖୁସି ଖବର କଥା ଶୁଣିଲେଣି?
କଣ କହିଲ?
ଆପଣ ଜେଜେ ହେବାକୁ ଯାଉଛନ୍ତି।
ବୋହୂ, ମତେ ଲାଗୁଛି ଆଜି ମୋର ସବୁଠୁ ଖୁସିର ଦିନ। ଭଇସୁଲକ୍ଷଣୀ ହେଇଥା ମା। ସୂର୍ୟା, ନେ, ଏଇଟା ନେଲୁ, ମିଠା ଆଣିଦେବୁ।
ଆଉ ଅଫିସରେ ସମସ୍ତଙ୍କୁ ବାଣ୍ଟିଦେବି।
କଲୋନୀରେ ବି ବାଣ୍ଟି ଦେ, ଏ ଓଷା ମାନଙ୍କୁ ବି ଦେଇଦେ।
ଆଉ ସମସ୍ତଙ୍କୁ କହିବି ଆମ ଘରେ ଜଣେ ନୂଆ ଅତିଥି ଆସୁଛନ୍ତି।
ଲାଗିଲା? ଆଉ ଗୋଟେ ତାଳି ହେଇଯାଉ। ତେବେ ମୋ କାମ ହେଲା କଳାକାରମାନଙ୍କୁ ପରିଚୟ କରିବା। ବୀରେନ ଭୂମିକାରେ ସଚୋଟ ଓଏସ୍ ଅଫିସର ବୀରେନ ଭୂମିକାରେ ରଞ୍ଜନ ମିଶ୍ର।
ଆଶା କରୁଛୁ ଆପଣଙ୍କୁ ଏଇ କଥାଟି ଭଲ ଲାଗିଥିବ।
ରଞ୍ଜନଙ୍କର ବାପା ଭୂମିକାରେ ଗ୍ରାମ ମୁଖ୍ୟ ଏବଂ ସରପଞ୍ଚ ଲକ୍ଷ୍ମଣ ଭୂମିକାରେ କରିଛନ୍ତି ସଞ୍ଜୀବ ରାଓ। ବଡ଼ ବାବୁ, ଦୁମକେଲା ମ୍ୟୁନିସିପାଲିଟିର ବଡ଼ ବାବୁ ଶେଷାଗିରି କିଣ୍ଟାଲି।
ନମସ୍କାର।
ଆଉ ସଚୋଟ ଅଫିସର ବୀରେନ ବାବୁଙ୍କର ଅର୍ଡରଲି ପିଅନ ସୂର୍ୟା ଜ୍ୟୋତି ପ୍ରିୟ ଦାସ।
ନମସ୍କାର। ଆଶା କରେ ମୁଁ ଗୋଟେ ସଚ୍ଚୋଟ ଚାକରଟେ ହେଇପାରିବି।
ଆଉ ପୋଲିସ ଇନ୍ସପେକ୍ଟର ଭୂମିକାରେ ରଶ୍ମି ରଞ୍ଜନ ସାହୁ।
Please like, share and comment.
Binita ଭୂମିକାରେ କାଳିସାହିବାସୀ ମଧୁସ୍ମୃତି ଲେଙ୍କା। ବିନୀତାଙ୍କର ପୁଅ ଜଗୁ ସୁରେଶ ଲେଙ୍କା।
ମୁଁ ହଉଛି ଜଗୁ। ନେକ୍ସଟ ଟାଇମ ଆଉ ଏମିତି ଆସିବିନି।
ଶେଷରେ ବୀରେନଙ୍କ ସ୍ତ୍ରୀ ସନ୍ଦେହୀ ଏବଂ ଧର୍ମପରାୟଣ ସ୍ତ୍ରୀ ଲୀନା ଭୂମିକାରେ ସୁଭଦ୍ରା ମିଶ୍ର।
ଧନ୍ୟବାଦ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ।
ଶେଷରେ ନାଟକଟିକୁ ପରିଚାଳନା ଏବଂ ସଂଯୋଜକ ରୀମା ମିଶ୍ର। ଏ ଗୀତଟିକୁ ଆକ୍ଚୁଆଲି ଲେଖିଛନ୍ତି ରାଉରକେଲାର ଭାସ୍କର ଚନ୍ଦ୍ର ମହାପାତ୍ର। ତାଙ୍କୁ ଆମେ କିଛି ଟିକେ ମଡିଫାଏ କରିଛୁ। ଆଶା କରୁଛୁ ଆପଣମାନଙ୍କୁ ନାଟକଟି ଭଲ ଲାଗିଥିବ। ନମସ୍କାର।
ଆଉ ନାଟକର ଡାଇରେକ୍ସନ ପ୍ରଦୀପ ଭାଇଙ୍କର ଇଏରେ ହେଇଛି। Thank you Pradeep ଭାଇ।
ପ୍ରଦୀପ ଭାଇ।
ଧନ୍ୟବାଦ ପ୍ରଦୀପ ଭାଇ।
ଧନ୍ୟବାଦ। ଆସନ୍ତୁ।
Take a picture. Somebody take a picture.
Ranjan ଭାଇ, ଆସନ୍ତୁ।
Big round of applause to Pradeep Mahapatra, please. Behind every successful thing, there is one name. That's Pradeep Mahapatra.
Thank you, Pradeep.
Thank you.
Thank you, everyone.
Thank you.